ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ଆଜିର ଚର୍ଚ୍ଚା ଜନନେତ୍ରୀ ଜୟା, ଯେଉଁ ଜୟଲଳିତା ଗତ 5 ତାରିଖରେ ତାଙ୍କର ଯେଉଁ ଦେହାନ୍ତ ଏବଂ ତାଙ୍କ ଦେହାନ୍ତକୁ ନେଇ ବର୍ତ୍ତମାନ ସମଗ୍ର ଦେଶରେ ଗୋଟିଏ ଶୋକର ଆମେ ପାଳନ କରୁଛୁ। ଶୋକ ଦିବସ 3 ଦିନ ଧରି ପାଳନ କରିବା ଏବଂ ତାମିଲନାଡ଼ୁ ରାଜନୀତିରେ ଗୋଟିଏ ପରିବର୍ତ୍ତନ ଆସିଛି। ଜୟାଙ୍କର ଦୀର୍ଘ ଦିନ ଧରି ଶାସନରେ ଜଣେ ନୂଆ ତାଙ୍କର ଉତ୍ତରାଧିକାରୀ ଭାବରେ ନୂଆ ଜଣେ ଶପଥ ନେଇଛନ୍ତି ତାଙ୍କ ଦେହାନ୍ତ ପରେ। ଏବଂ ଜୟାଙ୍କର ଯେଉଁ ଅବଦାନ ତାମିଲନାଡ଼ୁ ହଉ, ଗୋଟେ ଆଞ୍ଚଳିକ ଦଳକୁ ସଫଳତା ପହଞ୍ଚାଇବାରେ ତାଙ୍କର ଯେଉଁଭଳି ଭାବରେ ଉଦ୍ୟମ, ଚେଷ୍ଟା ଏବଂ ସଫଳତା ଏବଂ କେନ୍ଦ୍ର ରାଜନୀତିରେ ଗୋଟିଏ ସ୍ତମ୍ଭ ହୋଇ ସେ ଯେଉଁ ଭାବରେ କେନ୍ଦ୍ର ରାଜନୀତିକୁ ମଧ୍ୟ ପ୍ରଭାବିତ କରିବାରେ ସଫଳ ହୋଇପାରିଥିଲେ, ସେଇ ଜୟଲଳିତା ଆଜି ନାହାନ୍ତି। କିନ୍ତୁ ଜୟଲଳିତାଙ୍କର ଯେଉଁଭଳି ଭାବରେ ସେ ପାରଦର୍ଶିତା ଦେଖାଇଛନ୍ତି, ତାଙ୍କ ନେତୃତ୍ୱକୁ ସେ ଦେଖାଇ ପାରିଛନ୍ତି ଏବଂ ସମଗ୍ର ଭାରତରେ ଆଇରନ୍ ଲେଡି ଭାବରେ ସେ ନିଜକୁ ଗୋଟେ ପ୍ରତିଷ୍ଠା କରିପାରିଛନ୍ତି, ତାକୁ ନେଇ ଆଜିର ଆମର ଚର୍ଚ୍ଚା। ଚର୍ଚ୍ଚାରେ ଆମ ସହିତ ଅଛନ୍ତି ରାଜନେତା ଶ୍ରୀଯୁକ୍ତ ବାଇଧର ମଲ୍ଲିକ ଅଛନ୍ତି ଭାରତୀୟ ଜନତା ପାର୍ଟିରୁ, ସ୍ତମ୍ଭକାର ସାମ୍ବାଦିକ ଶ୍ରୀଯୁକ୍ତ କେଦାର ମିଶ୍ର ଅଛନ୍ତି ଆମ ସହିତ। ଆମ ସହିତ ଯୋଗଦେବେ ସୁଲତା ଦେଓ ଯୋଗଦେବେ ବିଜୁ ଜନତା ଦଳର। ସମସ୍ତ ଅତିଥିଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। କାର୍ଯ୍ୟକ୍ରମ ପ୍ରଥମେ ଆମେ ଜାଣିବାକୁ ଚାହିଁବା ଶ୍ରୀଯୁକ୍ତ କେଦାର ମିଶ୍ରଙ୍କ ଠାରୁ, ଯେ ଜଣେ ସ୍ତମ୍ଭକାର, ଲେଖକ ଏବଂ ସାମ୍ବାଦିକ ଭାବରେ ପ୍ରତିଷ୍ଠିତ। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଦୀର୍ଘ ବର୍ଷ ହେବ ଯେଉଁଭଳି ଭାବରେ ତାମିଲନାଡ଼ୁରେ ଜୟଲଳିତା ଗୋଟେ ମହିଳା ଭାବରେ ନିଜକୁ ଆଜି ଏତେ ଦୀର୍ଘ ବର୍ଷ ହେବ ରାଜନୀତିରେ ଗୋଟେ ସଫଳ ରୂପାୟନ ଭାବରେ ଏବଂ ମୁଖ୍ୟମନ୍ତ୍ରୀ ଭାବରେ ଏତେ ଦିନ ସୁଚାରୁ ରୂପେ କାର୍ଯ୍ୟକ୍ରମ କରିକିରି ଆସୁଥିଲେ ଏବଂ ଆପଣ କିଭଳି ଦେଖୁଛନ୍ତି ଜୟଲଳିତାଙ୍କର ଯେଉଁ ଯେତିକି ଦିନ ସେ କାର୍ଯ୍ୟଭାର ସମ୍ଭାଳିଲେ ଏବଂ ଭାରତ ରାଜନୀତିରେ ତାଙ୍କର ନେତୃତ୍ୱକୁ ଆପଣ ପ୍ରଥମେ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଜୟଲଳିତାଙ୍କ ନେତୃତ୍ୱ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଆପଣ ଯଦି ଖାଲି ଟିକେ ତାମିଲନାଡ଼ୁର ରାଜନୀତିକୁ ଦେଖିବେ ଯେ ସ୍ୱାଧୀନତା ପରବର୍ତ୍ତୀ ତାମିଲନାଡ଼ୁ ରାଜନୀତିରେ ପ୍ରଥମ 20 ବର୍ଷ ପ୍ରାୟତଃ କଂଗ୍ରେସର ବର୍ଚସ୍ୱ ରହିଥିଲା। ସେତେବେଳେ ଯେତେବେଳେ ନେହେରୁଙ୍କର ନେତୃତ୍ୱକୁ ସାରା ଭାରତ ସ୍ୱୀକାର କରୁଛି ଏବଂ ମାଡ୍ରାସ ତଥା ତତ୍କାଳୀନ ମାଡ୍ରାସ ପ୍ରେସିଡେନ୍ସି ଏବଂ ପରବର୍ତ୍ତୀ ସମୟର ତାମିଲନାଡ଼ୁ ରାଜ୍ୟରେ ଯେତେବେଳେ କାମରାଜଙ୍କ ଭଳିଆ ନେତୃତ୍ୱ, ରାଜାଜୀଙ୍କର ଭଳିଆ ନେତୃତ୍ୱ ଅଛନ୍ତି, ସେତେବେଳେ ସେଠି ଗୋଟେ ଭାରତ ବିରୋଧୀ ଆନ୍ଦୋଳନ ଗଢ଼ି ଉଠୁଛି, ଯାହାକୁ ଆପଣ କହୁଛନ୍ତି ଆନ୍ନା ଦ୍ରାବିଡ଼ ଆନ୍ଦୋଳନ। ଏବଂ ଦ୍ରାବିଡ଼ ଆନ୍ଦୋଳନର ଗୋଟେ ମୁଖ୍ୟ ଟାର୍ଗେଟ ଥିଲା ଦୁଇଟା। ଗୋଟେ ହେଉଛି ଯେ ହିନ୍ଦୀ ଭାଷା ବିରୋଧରେ ଆନ୍ଦୋଳନ ଏବଂ ବ୍ରାହ୍ମଣବାଦ ବିରୋଧରେ ଆନ୍ଦୋଳନ। ଏବଂ ୟାକୁ ନେଇକରି ସେତେବେଳେ ସିଏନ୍ ଆନ୍ନାଦୁରାଇଙ୍କର ନେତୃତ୍ୱରେ ଦ୍ରାବିଡ଼ ଆନ୍ଦୋଳନ ଆରମ୍ଭ ହେଉଛି, ଯାହାର ପରିଣତି ସ୍ୱରୂପ ଆମେ ଡିଏମ୍କେ ପ୍ରଥମ ଥର ପାଇଁ ଭାରତର ଗୋଟେ ଆଞ୍ଚଳିକ ଦଳର ଶୁଭାରମ୍ଭ ହେଉଛି ଏବଂ ସଫଳତା ମଧ୍ୟ ତାକୁ ମିଳୁଛି। ଏବଂ ସିଏନ୍ ଆନ୍ନାଦୁରାଇ ସେତେବେଳେ ତାମିଲନାଡ଼ୁର ସର୍ବଶ୍ରେଷ୍ଠ ନେତୃତ୍ୱ ଭାବରେ ନିଜକୁ ପ୍ରତିଷ୍ଠିତ କରୁଛନ୍ତି ଏବଂ ସେଇଠୁ ବାହାରୁଛନ୍ତି ଆପଣଙ୍କର କରୁଣାନିଧି ଏବଂ ଏମ୍ ଜି ରାମଚନ୍ଦ୍ର।
ଏମ୍ ରାମଚନ୍ଦ୍ର।
ସେଇ ପରବର୍ତ୍ତୀ ସମୟରେ ଦେଖା ହେଉଛି ଯେ ଡିଏମ୍କେ ରାଜନୀତି ଏତେ ପରିମାଣରେ ବ୍ୟାପକ ହେଉଛି ଯେ ସେଠି ଅନ୍ୟ ରାଜନୈତିକ ଯେଉଁମାନେ ଜାତୀୟ ସ୍ତର ରାଜନୈତିକ ଦଳ, ସେମାନେ ଅସ୍ତିତ୍ୱ ହରାଉଛନ୍ତି ଏବଂ ତାମିଲନାଡ଼ୁ ରାଜନୀତି ଦୁଇ ଭାଗରେ ବିଭକ୍ତ ହେଇଯାଉଛି।
ମାନେ ଡିଏମକେ ହିଁ ସୃଷ୍ଟି।
ଗୋଟେ ଦଳରେ ରହୁଛନ୍ତି ଆପଣଙ୍କର ଏମ୍ ଜି ରାମଚନ୍ଦ୍ରନ, ଆଉ ଗୋଟେ ଦଳରେ ରହୁଛନ୍ତି କରୁଣାନିଧି।
କରୁଣାନିଧି।
ଏବଂ ସେଠୁ ଯେତେବେଳେ ଏମ୍ଜିଆର୍ଙ୍କର ମୃତ୍ୟୁ ହେଉଛି ଏବଂ କୁହାହେଉଛି ଯେ ଏମ୍ଜିଆର୍ଙ୍କର ପରେ କିଏ, ଏବଂ ଯେଉଁ ପ୍ରକାର ସେତେବେଳେ ଗୋଟେ ଭ୍ୟାକ୍ୟୁମ୍ ସୃଷ୍ଟି ହେଇଛି ଏବଂ ଏମ୍ଜିଆର୍ ମରିବାର 15 ଦିନ ଭିତରେ ବହୁ ପ୍ରକାରର ରାଜନୈତିକ ଭୂମିକମ୍ପ ସୃଷ୍ଟି ହେଇଛି ତାମିଲନାଡ଼ୁରେ।
ତାମିଲନାଡ଼ୁରେ।
ସେଇ ଭୂମିକମ୍ପ ଭିତରୁ ଜୟଲଳିତାଙ୍କର ଜନ୍ମ।
ସୃଷ୍ଟି।
ଗୋଟେ ବଡ଼ ଭୂମିକମ୍ପ ଭିତରୁ ଜୟଲଳିତା ଆସୁଛନ୍ତି ରାଜନୀତିକୁ ଏବଂ ରାଜନୀତି ସେଇ ଭୂମିକମ୍ପରୁ ଆସିଲା ପରେ ତାଙ୍କର ସାମ୍ନାରେ ଯିଏ ଅଛନ୍ତି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ, ସିଏ ହେଉଛନ୍ତି ଏମ୍ କରୁଣାନିଧି, ବହୁ ପୁରୁଣା, ବହୁ ଅଭିଜ୍ଞ, ବହୁ ପୁରୁଖା ପ୍ରତିଦ୍ୱନ୍ଦ୍ୱୀ। ତାରି ଭିତରେ ଜୟଲଳିତା ଅତ୍ୟନ୍ତ ଅନଭିଜ୍ଞ। ତାଙ୍କୁ ସମସ୍ତେ ଭାବୁଥିଲେ ଯେ ସେ ହେଉଛନ୍ତି ଏମ୍ ଜି ରାମଚନ୍ଦ୍ରନଙ୍କର କେବଳ ଗୋଟେ ଛାଇ, ଏମ୍ଜିଆର୍ଙ୍କ ଛଡ଼ା ତାଙ୍କର ଅସ୍ତିତ୍ୱ ନାହିଁ। ତାକୁ ପ୍ରତିହତ କରିକିରି ଜୟଲଳିତା ନିଜର ଗୋଟେ ଆଇଡେଣ୍ଟିଟି ତିଆରି କରୁଛନ୍ତି।
ତିଆରି କରୁଛନ୍ତି।
ଏବଂ ଆଇଡେଣ୍ଟିଟି ତିଆରି କରିବା ପଛରେ ଆଉ ଗୋଟେ ବଡ଼ କଥା ବି ହେଉଛି ଯେ ଜୟଲଳିତାଙ୍କର ଜାତି ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଦ୍ରାବିଡ଼ ରାଜନୀତିରେ ଅଣବ୍ରାହ୍ମଣମାନଙ୍କର ବର୍ଚସ୍ୱ ରହିଛି। ଜୟଲଳିତା ବ୍ରାହ୍ମଣ ଝିଅ ହେଇକରି ବି ପରବର୍ତ୍ତୀ ସମୟରେ ବ୍ରାହ୍ମଣତ୍ୱକୁ ପରିତ୍ୟାଗ କରୁଛନ୍ତି ଏବଂ ଦ୍ରାବିଡ଼ ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି ଏବଂ ତାକୁ ଦ୍ରାବିଡ଼ ଜନତା ଗ୍ରହଣ କରୁଛନ୍ତି। ଏଇଟା ହେଉଛି ତାଙ୍କର ଗୋଟେ ପ୍ରଥମ ବଡ଼ ସଫଳତା। ଦ୍ୱିତୀୟ କଥା ହେଉଛି ଯେ ଅଭିନେତ୍ରୀରୁ ନେତ୍ରୀ ହେଲା ବେଳେ ଯେ ଯେତେବେଳେ ସେ ଅଭିନେତ୍ରୀ ହେଇଛନ୍ତି, ଅଭିନେତ୍ରୀ ଭାବରେ ଅତ୍ୟନ୍ତ ସଫଳ।
ପାଖାପାଖି 125ରୁ 130ଟା ସିନେମା କରିଛନ୍ତି ଏବଂ ସେତେବେଳେ ଦକ୍ଷିଣାତ୍ୟର ସିନେମାରେ ବୋଧେ ସବୁଠୁ ଚର୍ଚ୍ଚିତ ଏବଂ ସବୁଠୁ ଗ୍ଲାମରସ୍ ହିରୋଇନର ଭୂମିକା ତାଙ୍କର ରହିଛି।
ସେ ସବୁବେଳେ ଗୋଟେ ଗୋଟେ ସଫଳତାକୁ
ଗୋଟେ ଯେତେବେଳେ ସେ ଟ୍ରାନଜିଟ୍ କରୁଛନ୍ତି, ଯେତେବେଳେ ଅଭିନେତ୍ରୀରୁ ନେତ୍ରୀକୁ ଯାଉଛନ୍ତି, ସେତେବେଳେ ଆଉ ଅଭିନେତ୍ରୀ ଭୂମିକା ତାଙ୍କର ରହୁନି। ତେଣୁ ସେ ଯେତେବେଳେ ଯେଉଁ ଭୂମିକା ରହିଛନ୍ତି, ସେଇ ଭୂମିକାକୁ 100% ସେ ଦେଇଛନ୍ତି, ଯାହାଫଳରେ ଆପଣ ଦେଖିବେ ଯେ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କ ପଛରେ ଗୋଟେ ପ୍ରଚଣ୍ଡ ଲୋକପ୍ରିୟତା ତାଙ୍କ ସହିତ ରହିଛି।
ସେ ସଫଳତା
ସେଇଟା ହେଉଛି ତାଙ୍କର ମାନେ ଜୟଲଳିତାଙ୍କର USP ବୋଲି ଆପଣ କହିପାରନ୍ତି। ଯଦି ଜୟଲଳିତା ଭାରତ ରାଜନୀତିରେ ମନେ ରହିବେ, କାରଣ ଜୟଲଳିତାଙ୍କୁ ନେଇକରି ଆପଣ ବହୁତ ନେଗେଟିଭ କଥା କହିପାରିବେ, ବହୁତ ପଜିଟିଭ କଥା କହିପାରିବେ, କିନ୍ତୁ ତାଙ୍କର ସବୁଠୁ ବଡ଼ ଗୋଟେ ନେତ୍ରୀ ଭାବରେ ଯେ ଯଦି ଆପଣ ତାମିଲ ଜନତା ତାଙ୍କ ପଛରେ ଯଦି ଠିଆ ହେଇଛନ୍ତି ଗତ 20 ବର୍ଷ ଧରିକିରି, ସବୁ ପ୍ରକାରର ମାନେ ସମସ୍ୟା ସତ୍ତ୍ୱେ, ମାନେ କୋର୍ଟ ତାଙ୍କ ଉପରେ ବାରଣ କରିଛି, ତାଙ୍କୁ ଜେଲ୍ ଯିବାକୁ ପଡ଼ିଛି, ବାରମ୍ବାର ଜେଲ୍ ଯିବାକୁ ପଡ଼ିଛି, ତଥାପି ତାଙ୍କ ପଛରେ ଗୋଟେ ଜନତାର ସ୍ରୋତ ଯେଉଁ ଠିଆ ହେଇଛି, ତାର ଏକମାତ୍ର କାରଣ ହେଉଛି ଯେ ସେ ନିଜକୁ ପ୍ରତିବଦ୍ଧତାର ସହିତ ପ୍ରତିଷ୍ଠିତ କରିଛନ୍ତି, ସେଥିପାଇଁ ଜୟଲଳିତାଙ୍କର ତାଙ୍କୁ ଆପଣ ଗ୍ରହଣ କରନ୍ତୁ ନ କରନ୍ତୁ, ତାଙ୍କୁ ସମାଲୋଚନା କରନ୍ତୁ, ତାଙ୍କୁ ଗ୍ରହଣ କରନ୍ତୁ, କିନ୍ତୁ ଜୟଲଳିତା ଜୟଲଳିତା ହେଇକି ସବୁଦିନ ରହିବେ, ତାଙ୍କର ସବୁ ପ୍ରକାରର ନେଗେଟିଭିଟି ସତ୍ତ୍ୱେ ଯେ ଆପଣ ତାଙ୍କୁ କହିପାରନ୍ତି she was one of the most corrupt politician.
କରିପାରିଛନ୍ତି। Corrupt lady ମାନେ
କହିପାରନ୍ତି, କରପ୍ଟ ପଲିଟିସିଆନ ବୋଲି ଆପଣ କହିପାରନ୍ତି, ମାନେ କାରଣ ବିଭିନ୍ନ ସମୟରେ ତାଙ୍କ ନାଁରେ କେସ୍ ହେଇଛି, ତାଙ୍କୁ ଜେଲ୍ ଯିବାକୁ ପଡ଼ିଛି। ତା ସତ୍ତ୍ୱେ ବି ଜନତାର ଯେଉଁ ସମର୍ଥନ, ସେଇଟାକୁ କେତେବେଳେ ବି କେହି ଅଲଗା କରିପାରିନାହାନ୍ତି।
ଅଲଗା କରିପାରିନାହାନ୍ତି। ମୁଁ ଆସିବି ସାର୍ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ବାଇଧର ମଲ୍ଲିକ, ଜନତାଙ୍କ ସମର୍ଥନ ଏବଂ ଯେତେ ଜୟଲଳିତାଙ୍କ ବିରୁଦ୍ଧରେ ଯେତେ ନେଗେଟିଭିଟି ଅଛି ତାକୁ ପଛରେ ପକାଇ ଯେଉଁ ଜନସମୁଦ୍ର ଆପଣ ତାମିଲନାଡ଼ୁରେ ଦେଖିଲେ, ତାଙ୍କ ପଛରେ ବିଶାଳ ଜନସମୁଦ୍ର, ସେଥିରେ ଆପଣ ଜୟଲଳିତାଙ୍କ ନେତୃତ୍ୱକୁ କିଭଳି ଦେଖୁଛନ୍ତି? କ'ଣ ତାଙ୍କ ପାଖରେ କମାଲ ଅଛି ଯାହା ପାଇଁ ଆଜି ସମଗ୍ର ତାମିଲନାଡ଼ୁ କ'ଣ ଭାରତରେ ମଧ୍ୟ ତାଙ୍କ ବିଷୟରେ ଚର୍ଚ୍ଚା ଚାଲିଛି?
ନାଇଁ, ଜୟଲଳିତା ତାମିଲନାଡ଼ୁର ଅପ୍ରତିଦ୍ୱନ୍ଦ୍ୱୀ ନେତା, ସେଥିରେ କିଛି ସନ୍ଦେହ ନାହିଁ ଏବଂ ସେ ଲୋକପ୍ରିୟତା ତାଙ୍କର ଯଥେଷ୍ଟ ଅଧିକ ଅଛି। କାରଣ ଭାଗବତ ଗୋଟେ କଥା ଅଛି, ପ୍ରାଣୀଙ୍କ ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣେ। ଏବଂ ବାସ୍ତବରେ ଏ ପରଦିନ ବା ଗତକାଲି ଯେଉଁଭଳି ଭାବରେ ତାଙ୍କ ଶବାଧାରରେ ଯେମିତି ଲୋକମାନେ ଯାଉଥାନ୍ତି, ଏଟା ନିଶ୍ଚିତ ରୂପେ ଆମେ ସ୍ୱୀକାର କରିବାକୁ ପଡ଼ିବ ସମସ୍ତଙ୍କୁ ଯେ ତାମିଲନାଡ଼ୁର ଜନମାନସର ସେ
ପ୍ରଧାନମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଏବଂ ତାଙ୍କ ସହିତ ନଅ ନଅଟି ମୁଖ୍ୟମନ୍ତ୍ରୀ ମଧ୍ୟ।
ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ସବୁ ମାନେ ବିଭିନ୍ନ ପ୍ରଦେଶର ମୁଖ୍ୟମନ୍ତ୍ରୀ ଯିବା, କାରଣ ମୁଖ୍ୟମନ୍ତ୍ରୀ ତାର କ୍ଷମତାରେ ଥାଇକି ସେ ଯେତେବେଳେ ଦେହତ୍ୟାଗ କରୁଛନ୍ତି, ଇଏ ତ ସାଧାରଣ ଗୋଟେ ମାନେ ସାମାଜିକ ଯେ ବ୍ୟବହାର, ସମସ୍ତେ ଯାଇ ପହଞ୍ଚିବେ। ତେଣୁ ସମସ୍ତେ ଯାଇ ପହଞ୍ଚିବାଟା ଯେତିକି ବଡ଼ କଥା ନୁହେଁ, କିନ୍ତୁ ଲକ୍ଷ ଲକ୍ଷ ଜନସାଧାରଣ ଯେଉଁଭଳି ଭାବରେ ମାନେ ଭାବବିହ୍ୱଳ ହୋଇକି କାନ୍ଦୁଥାନ୍ତି ତାଙ୍କ ଆନା ଚାଲିଗଲେ ବୋଲି, ଆମା ଚାଲିଗଲେ ବୋଲି, ତେଣୁ ସେଇଠି ମାନେ ହେଉଛି ଅନୁମାନ କରିବାକୁ ପଡ଼ିବ ଯେ ବାସ୍ତବରେ ତାମିଲନାଡ଼ୁର ଜନସାଧାରଣଙ୍କର ସେ କେତେ ମାନେ ଅଛି ନିକଟତର ଏବଂ କେତେ ହୃଦୟର ନେତୃତ୍ୱ ହିଁ ଥିଲେ।
ଲୋକପ୍ରିୟ। କାହିଁକି ସେ ଥିଲେ?
ଏବଂ ସେ ଏଇଥିପାଇଁ ଥିଲେ, ଏକରେ ଦୀର୍ଘ ଦିନ ଧରି ସେ ହେଉଛି ସିନେମା ଜଗତରେ, ଚଳଚ୍ଚିତ୍ର ଜଗତରେ ମାନେ ଭଲ ନାଁ କମେଇଥିଲେ ଏବଂ ଦୁଇରେ ବଡ଼ ଭାଇ ବି ଆଉ ଟିକେ ପୂର୍ବରୁ କହୁଥିଲେ ଯେ ଯେତେବେଳେ ତମ ଭାରତ ବର୍ଷ ସାରା ମାନେ ନ୍ୟାସନାଲ ପାର୍ଟି ମାନଙ୍କର ଅଦ୍ଭୁତ କମି ଯାଉଛି ଏବଂ ରିଜନାଲ ପାର୍ଟି ମାନଙ୍କର ଯେତେବେଳେ ହେଉଛି ଆବିର୍ଭାବ ଘଟୁଛି ତମ ଭାରତ ବର୍ଷ ଭିତରେ, ସେମିତି ତାମିଲନାଡ଼ୁରେ ଯେତେବେଳେ ଆଞ୍ଚଳିକ ଦଳମାନଙ୍କର ଆବିର୍ଭାବ ଘଟିଛି, ଧରନ୍ତୁ ସେ ଆନ୍ନାଦୁଲାଇ ଏ ଯେଉଁ ତାଙ୍କ ଆନ୍ଦୋଳନ ହଉ ବା ଯେତେବେଳେ ହେଇଛି, ଏବଂ ସେ ସମୟରେ DMK ଗୋଟେ ରିଜନାଲ ଦଳ ଏବଂ ଆନ୍ନା DMK ମଧ୍ୟ ହେଉଛି ରିଜନାଲ ଦଳ ଏବଂ ତା ସହିତ ଆମର MG Ramachandra ଯେତେବେଳେ ନେତୃତ୍ୱ ନେଇଛନ୍ତି, ସଂଗଠନ କରିଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି, ପ୍ଲାଟଫର୍ମ ରହିଛି, କିନ୍ତୁ ତାପରେ ତାର ନେତୃତ୍ୱ କିଏ ନେବ ସେଇଟା ହିଁ ବଡ଼ କଥା। ତେଣୁ ବହୁ ଚାଲାକର ସହକାରେ ଉଦ୍ୟମ ମାନ କରି, ପରିଶ୍ରମ କରି ମାନେ ଜୟଲଳିତା ତାର ନେତୃତ୍ୱ ନେଇପାରିଲେ ଏବଂ ଏବଂ ସଫଳତା ମଧ୍ୟ ଦେଇପାରିଲେ।
ସଫଳତା ମଧ୍ୟ ଦେଇପାରିଲେ।
ଏବଂ ଆଉ ଗୋଟେ କଥା କହିବାକୁ ଗଲେ, ଯେହେତୁ କରୁଣାନିଧି ସେଠି ମଧ୍ୟ ହେଉଛି ମୁଖ୍ୟମନ୍ତ୍ରୀ ଥିଲେ ଏବଂ ତାର ବିକଳ୍ପ ଭାବରେ ଜୟଲଳିତା ନିଜକୁ ମଧ୍ୟ ସେଇ ପ୍ରୋଜେକ୍ସନ ଦେଇପାରିଲେ, ଯାହାଫଳରେ ପାର୍ଟିରେ
ଦେଇପାରିଲେ। ଗୋଟେ ମହିଳା ଗୋଟେ ମହିଳା ଭାବରେ ନିଜକୁ ପ୍ରୋଜେକ୍ଟ କରିବା ବି ବହୁତ ବଡ଼ ବଡ଼ କଥା। ମୁଁ ଆସିବି
ଅପୋଜିଟ ପାର୍ଟି ଭିତରେ ଦୁଇ ଭାଗରେ ବିଭକ୍ତ ହେଇକି ରହିଲା ଏବଂ ସଠିକ ବିରୋଧୀ ଦଳ ସମୟରେ ସଠିକ ବିରୋଧୀ ଦଳ ନେତ୍ରୀ ହିସାବରେ, ସରକାରୀ ଦଳରେ ସଠିକ ମାନେ ମୁଖ୍ୟମନ୍ତ୍ରୀ ହିସାବରେ ଏବଂ ତାଙ୍କର କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ଲୋକ ଗ୍ରହଣୀୟ ଥିଲା, ଯାହାଫଳରେ କି ତାଙ୍କ ସହିତ ଏତେ ଜନସମର୍ଥନ
ଜନସମର୍ଥନ ଅଛି। ଏବେ ମୁଁ ଆସିବି ସୁଲତା ଦେଓଙ୍କ ପାଖକୁ, ଯିଏ ଜଣେ ମହିଳା ଏବଂ ମହିଳା ନେତ୍ରୀ ମଧ୍ୟ। ଆପଣ କିଭଳି ଦେଖୁଛନ୍ତି ଯଶସ୍ୱୀ ଜୟଲଳିତାଙ୍କ ନେତୃତ୍ୱକୁ ଗୋଟେ ମହିଳା ଭାବରେ? ଗୋଟେ ମହିଳା, ଆଜି ଆମେ ସମାଜରେ ଆଲୋଚନା କରୁଛେ, ମହିଳାମାନେ ଦୁର୍ବଳ କରି ଦିଆଯାଉଛି, ମହିଳାମାନେ ନିଷ୍ପେଷିତ ଅଛନ୍ତି, ନିର୍ଯାତନା ଇଏ କରୁଛନ୍ତି, କିନ୍ତୁ ଆଜି ଜଣେ ମହିଳାକୁ ଆମେ ସମଗ୍ର ଭାରତ ଚର୍ଚ୍ଚା କରୁଛି ଏବଂ ସମଗ୍ର ବିଶ୍ୱ ମଧ୍ୟ ଚର୍ଚ୍ଚା କରୁଛି ସୁଶ୍ରୀ ଜୟଲଳିତାଙ୍କ ବିଷୟରେ। ଜଣେ ମହିଳା ଭାବରେ ଆପଣ ତାଙ୍କର ଯେଉଁ ଆଚିଭମେଣ୍ଟ ବା ସଫଳତାକୁ କିଭଳି ଦେଖୁଛନ୍ତି ଏବଂ କ'ଣ ଭାବୁଛନ୍ତି ନିଜକୁ ବା ସମାଜକୁ କ'ଣ କହିବାକୁ ଚାହୁଁଛନ୍ତି ଯେ ସୁଶ୍ରୀ ଜୟଲଳିତାଙ୍କର ଯେଉଁ ଯେତିକି ଦିନ ସେ ମୁଖ୍ୟମନ୍ତ୍ରୀ ରହିଲେ ବା ଯାହା ସମାଜ ପାଇଁ କରିଛନ୍ତି?
ଦେଖନ୍ତୁ, ପ୍ରଥମ କଥା ତ ହେଉଛି ମହିଳା, ମୁଁ କେବେ ଭାବେନି ମହିଳାଟେ କୋଉଠି ନିଷ୍ପେଷିତ କି ଇଏ ହେଇକିନା ରହିଥାଏ, ତା ଭିତରେ ସେ ଯୋଗ୍ୟତା ନଥାଏ। ଆବାହମାନ କାଳରୁ ମହିଳା ଭିତରେ ଯୋଗ୍ୟତା ଅଛି। ଆବାହମାନ କାଳରୁ ମହିଳାଙ୍କୁ ଆମେ ଦେଖନ୍ତୁ ପୂଜା ମଧ୍ୟ କରୁଛେ। କିନ୍ତୁ ଗୋଟେ ଜିନିଷ ହେଉଛି, that percentage of ଲେବୁଲ ହେଉଛି ବହୁତ କମ୍, ସେଠି 10% ହେଉଛି। କିନ୍ତୁ ଆମେ ଯଦି ଜୟଲଳିତାଙ୍କ କେସ୍ ଦେଖିବା, ସେ 10% ଭିତରେ ଆସୁଛନ୍ତି। କିନ୍ତୁ ବାକି 90% ଯେଉଁ ଓମେନ୍ସ ରହିଲେ ଡିଫରେଣ୍ଟ ସେକ୍ଟରରେ, ତାଙ୍କୁ ମଧ୍ୟ ସେତିକି ସଶକ୍ତ ହେବାର ଆବଶ୍ୟକତା ରହିଛି। ଆମେ ନିଶ୍ଚିତ ଭାବରେ ସେମାନେ ଜଣେ ଜଣେ ରୋଲ ମଡେଲ। ଯେତେବେଳେ ଆମେ ଦେଖୁଛେ ଯେ ସେ ତାଙ୍କ ଆମେ ଜଣଙ୍କର ସଫଳତା ଦେଖିଲେ, ତା ପଛରେ ତାର କେତେ ଷ୍ଟ୍ରଗଲ ରହିଛି, ସେ କେତେ ଷ୍ଟ୍ରଗଲ କରିଛନ୍ତି, ସେଇଟା ବହୁତ ଜାଗାରେ ଦେଖାଯାଏନି। କିନ୍ତୁ ଆମେ ଯେତେବେଳେ ତାଙ୍କର ଇଣ୍ଟରଭ୍ୟୁ ଦେଖିଛେ, ଯାହା ତାଙ୍କ ବିଷୟରେ ପଢ଼ିଛେ ଯେ ସେ ବହୁତ ଷ୍ଟ୍ରଗଲ କରିକି ଏ ଯାଏଁ ଆସିଛନ୍ତି ସବୁ। ଆଉ ଗୋଟେ ସବୁଠୁ ବଡ଼ କଥା ମଧ୍ୟ କହିବି, ଷ୍ଟ୍ରଗଲ ମଧ୍ୟ ବହୁତ ମହିଳା କରୁଛନ୍ତି, କିନ୍ତୁ ବହୁତ ଜାଗାରେ ବହୁତ ଲୋକଙ୍କର ଲକ୍ କାମ କରେ। ଯଦି ଲକ୍ କାମ କଲା ତ ନିଶ୍ଚିତ ଭାବରେ ସେ ଟପ୍କୁ ପଳେଇବେ। ତ ମୁଁ ଭାବିବି ମାନେ ନିଜର ପରିଶ୍ରମ, ଅଧ୍ୟବସାୟ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ସେ ଲକ୍ ଥିଲା, ଯୋଉଥିପାଇଁ କି ସେ ଆଜି ଏଇ ଜାଗାରେ ପହଞ୍ଚି ପାରିଲେ, ଲୋକଙ୍କର ପ୍ରିୟ ହେଇପାରିଲେ। ଆମେ ଖାଲି ଯୋଉଟା ବାଇଧର ଭାଇ କହୁଥିଲେ, ମୁଁ ମଧ୍ୟ ସହମତ ଦେବି ତା ଦେହରେ ଯେ ସେ ଖାଲି ଜଣେ ନେତ୍ରୀ ଥିଲେନି କିମ୍ବା ଡିଏମକେର ଇଏ ଥିଲେ ବୋଲି ଆମେ ଅଭିନେତ୍ରୀ ମଧ୍ୟ ଥିଲେ।
ଜଣେ ଅଭିନେତ୍ରୀ ମଧ୍ୟ।
ଆଉ ଆମେ ଦେଖିଛେ ସାଉଥ ସାଇଡ୍ରେ ଅଭିନେତ୍ରୀ ଆଉ ଅଭିନେତା ମାନଙ୍କର ବହୁତ ଚାର୍ମ ଥାଏ। ଆମେ ଆଜିକାଲି ଦେଖୁଛେ ଯେ ଓଡ଼ିଶା କିମ୍ବା ଅଲଗା ଜାଗାରେ ବମ୍ବେ ଇଣ୍ଡଷ୍ଟ୍ରିର କିଛି କିଛି ଲୋକ ଯାଉଛନ୍ତି ମାନେ ରାଜନୀତିକି, ଦ ପରସେଣ୍ଟେଜ ଅଫ୍ ସେଇଟା ବହୁତ କମ୍। କିନ୍ତୁ ଆପଣ ଦେଖିବେ ସାଉଥ ସାଇଡ୍ରେ ଆଉ ୱେଷ୍ଟ ବେଙ୍ଗଲ ସାଇଡ୍ରେ ଲୋକମାନେ ଅଭିନେତା ଅଭିନେତ୍ରୀମାନଙ୍କୁ ବହୁତ ମାନନ୍ତି, ବହୁତ ଭଲ ପାଆନ୍ତି। ସେମାନେ ସେତିକି ସେମାନଙ୍କୁ ଇଏ କରନ୍ତି ବୋଲିକି ସେମାନେ ରାଜନୀତିରେ ପାଦ ଦିଅନ୍ତି।
ଓଡ଼ିଶାରେ ମ୍ୟାଡ଼ାମ, ଅଭିନେତା ମାନଙ୍କର ବି ଚାହିଦା ବଢି ଗୋଟେ ସାଇଡ୍ରେ ୱେଷ୍ଟ ବେଙ୍ଗଲ, ଗୋଟେ ସାଇଡ୍ରେ ସାଉଥ, ମଝିରେ ଓଡ଼ିଶାରେ ବି ବହୁତ ନେତା ବର୍ତ୍ତମାନ ଅଭିନେତାରୁ ଆସିଛନ୍ତି।
ଅଛି, ବଟ୍ କମ୍। ନାଇଁ, ମୁଁ କହିଲି, ନାଇଁ, ମୁଁ ସେଟା କହିଲି ଯେ ଓଡ଼ିଶାରେ ମଧ୍ୟ ଆମେ ସେଟା ଦେଖିବାକୁ ପାଉଛେ, ବଟ୍ ଓଡ଼ିଶାରେ ଲୋକମାନେ ଏତେ ମାନେ କ୍ରେଜ୍ ନଥାନ୍ତି ଅଭିନେତା ମାନଙ୍କ ପାଇଁ ଯେ ଯୋଉମାନେ ପଲିଟିକାଲ ଲେବୁଲରେ ଆସିଲେ ନୁହେଁ। ଯଦି ଆମେ ସେମିତି ଦେଖିବାକୁ ଯିବା ନା, ଆପଣ ଦେଖିଥିବେ ବହୁତ ଅଭିନେତା ଅଭିନେତ୍ରୀ ମାନେ ମଧ୍ୟ ଅଲଗା ଦଳରୁ ଠିଆ ହେଇକି ହାରି ଯାଇଛନ୍ତି। କେବଳ ଯେ ଆମ ଦଳ ଭିତରେ ଯୋଉମାନେ ମ୍ୟାକ୍ସିମମ୍ ଲୋକ ଅଛନ୍ତି ଜିତିଛନ୍ତି, କିନ୍ତୁ ଅଲଗା ଦଳର ଯୋଉମାନେ ରହିଲେ ବିରୋଧୀ ଦଳ, ହାରି ଯାଇଛନ୍ତି, ବିଜୟ ମହାନ୍ତି ହାରି ଯାଇଛନ୍ତି, ତ ତାକୁ ବି ତ ଲୋକ ଆକ୍ସେପ୍ଟ କରିନାହାନ୍ତି।
ଅପରାଜିତା ହାରି ଯାଇଛନ୍ତି, ବିଜୟ ମହାନ୍ତି।
ତେଣୁ ସବୁ ଜାଗାରେ ଲୋକ ଆକ୍ସେପ୍ଟ କରନ୍ତିନି ସମସ୍ତଙ୍କୁ।
ତାମିଲନାଡୁରେ ବି ଶିବାଜୀ ଗଣେଶନ ଭଳିଆ
ହଁ, ହାରିଛନ୍ତି, ସେଟା ନୁହେଁ, କିନ୍ତୁ ବଟ୍ ସେଠି ଲୋକ ଅଭିନେତା ଅଭିନେତ୍ରୀଙ୍କୁ ଟିକେ ବେଶୀ କ୍ରେଜରେ ନିଅନ୍ତି, ବେଶୀ ଭଲ ପାଆନ୍ତି।
ଲୋକ ବି
ସେଠି କେବଳ ଏଇଟା ନୁହେଁ, ଆପଣ ଦେଖିବେ ଆମ ଫିଲ୍ମ ହଲ୍ ମାନେ ବହୁତ ସିକ୍ରେ ଚାଲନ୍ତି, ଇଏ କରନ୍ତି, ସେଠି ଫିଲ୍ମ ହଲ୍ ଗୁଡ଼ାକ ବି ବହୁତ ଭଲ ଚାଲେ। ଫିଲ୍ମରେ ଇନଭେଷ୍ଟମେଣ୍ଟ କରୁଥିବା ଲୋକ ମଧ୍ୟ ସେଠି ଧନୀ, କାହିଁକିନା ସେମାନେ ରିଟର୍ନ ପାଇପାରନ୍ତି। ସେମାନଙ୍କର ମାନସିକତାଟା ଗୋଟେ ଅଭିନେତା ଅଭିନେତ୍ରୀ ଉପରେ ଟିକେ ଅଧିକା ଥାଏ। ତ ନ୍ୟାଚୁରାଲ ଜିନିଷ, ଯେତେବେଳେ ସିଏ ଗୋଟେ ଲିଡିଂ ଆକ୍ଟ୍ରେସ୍ ଥିଲେ, ତ ତାଙ୍କ ପାଇଁ ସେ କ୍ରେଜଟା ଥିଲା, ତ ସେ ସେଟାକୁ ଏନକ୍ୟାସ୍ କରେଇ ପାରିଲେ, ଯୋଉଟା ସମସ୍ତେ କରେଇ ପାରନ୍ତିନି। ଏମଜିଆର ପରେ ଯେତେବେଳେ ଦଳ ଭିତରେ ତାଙ୍କୁ କାହିଁକି ରଖା ହେଲା, ତାଙ୍କୁ କ'ଣ ହିସାବରେ ଆଗ ରଖା ହେଇଥିଲା ଯେ ପ୍ରୋପାଗଣ୍ଡା ସେକ୍ରେଟାରୀ, ଯେ ସେ ପ୍ରଚାର କମିଟିର ସେକ୍ରେଟାରୀ ଥିଲେ ସେଠି। କାହା ପ୍ରଚାରଟା କମିଟିଟା ହଉଛି, ମୁଁ ଭାବେ ପାର୍ଟିରେ କୌଣସି ବି ପଲିଟିକାଲ ପାର୍ଟି ଯଦି କାହା ପାଇଁ ଜିତେ ଆଉ କୋଉଟାକୁ ବିଲଙ୍ଗସ୍ କରେ, ସେଇଟା ହଉଛି ପ୍ରଚାର କମିଟି।
ପ୍ରଚାର କମିଟି।
ମୋ ପ୍ରଚାର ଉପରେ ମୋର ଲୋକଙ୍କର ମାନସିକତା, ଲୋକଙ୍କର vote, ବିଶ୍ୱାସ ସବୁ ପ୍ରଚାର ଉପରେ ନିର୍ଭର କରେ।
ଆସ୍ଥା ଆସିବା ଦରକାର, ବିଶ୍ୱାସ ଆସିବା ଦରକାର।
ତ ସିଏ ଯେତେବେଳେ ନିଶ୍ଚିତ ଭାବରେ ଏମଜିଆର ତାଙ୍କ ଭିତରେ କିଛି ସେମିତିଆ ଦେଖିଥିବେ, ତ ତାଙ୍କୁ ପ୍ରଚାର କମିଟିର ହେଡ୍ କରି ରଖିଥିଲେ। ଏମଜିଆରଙ୍କ ପରେ ସେ କାହିଁକି ନା ସେ ଆଗ ଆସିକିନା ଡାଇରେକ୍ଟ ପଲିଟିକ୍ସ କି ଯାଇକିନା ସେ କେବେ ଜିତି ନଥିଲେ। ସେ ଆଗେ ରାଜ୍ୟସଭାକୁ ଗଲେ, ତାପରେ ଧୀରେ ଧୀରେ ସେ ସମ୍ଭାଳିଲେ ଏବଂ ତାଙ୍କ ମୁଁ କହିବି ନିଶ୍ଚିତ ଭାବରେ ଭାଗ୍ୟ ତାଙ୍କର ସାଥ ଦେଲା ଆଉ ସେ ସେଟ୍ ଲେଭେଲକୁ ଯାଇପାରିଲେ।
ପ୍ରଥମେ ରାଜ୍ୟସଭାକୁ ଯାଇଥିଲେ। ମୁଖ୍ୟତଃ ଷ୍ଟେପ୍ ବାଇ ଷ୍ଟେପ୍ ଜୟଲଳିତା ତାଙ୍କ ରାଜନୀତିରେ ପାଦ ଦେଇଛନ୍ତି ଏବଂ ସଫଳତା ମଧ୍ୟ ପାଇଛନ୍ତି। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଚର୍ଚ୍ଚା ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ଚର୍ଚ୍ଚାକୁ। ଆଜିର ଚର୍ଚ୍ଚା ଜନନେତ୍ରୀ ଜୟା। ଯାହା ସୁଲତା ମ୍ୟାଡ଼ାମ୍ କହୁଥିଲେ ଯେ ସେ ଲୋକପ୍ରିୟ ଏଥିପାଇଁ ହାସଲ କରିପାରିଥିଲେ, ଜନସମର୍ଥନ ହାସଲ କରିପାରିଥିଲେ, କାରଣ ସେ ଥିଲେ ପ୍ରଥମେ ଜଣେ ଅଭିନେତ୍ରୀ। କିନ୍ତୁ ମୁଁ ଏଥିରେ ଏକମତ କେତେ ଦୂର, ମୁଁ ସେଇଟା କେଦାର ମିଶ୍ରଙ୍କଠୁ ଜାଣିବାକୁ ଚାହିଁବି। ସାର୍, ଯେଉଁଟା ମ୍ୟାଡ଼ାମ୍ କହିଲେ, ସେ ଯେ ତାଙ୍କର ଲୋକପ୍ରିୟତା, ଜନପ୍ରିୟତା ବି ତାଙ୍କର ଯେଉଁଥିପାଇଁ ସେ ଆଜି ହେଇଛନ୍ତି, କେବଳ ତାଙ୍କର ଯେଉଁ ପ୍ରିଭିୟସ୍ ବ୍ୟାକଗ୍ରାଉଣ୍ଡ, ତାଙ୍କର ଯେଉଁ ଚଳଚ୍ଚିତ୍ର ଅଭିନେତ୍ରୀ ଭାବରେ, ଏଥିରେ ଆପଣ ଏକମତ ନା ଜୟାଙ୍କର ଯେଉଁ ସବୁ ଯୋଜନା ଥିଲା, ଜୟା ପାଣି, ଆମା ପାଣି, ଆମା ଖାଦ୍ୟ ଯୋଜନା, ଆମା ଲାପଟପ୍, ଇଏ ଯୋଜନା ଲୋକଙ୍କୁ ପ୍ରଭାବିତ କରିବାରେ, ଭୋଟରଙ୍କୁ ଆକୃଷ୍ଟ କରିବାରେ ଇଏ ଯୋଜନାଟା ଅଧିକା ଆମ ଜୟଲଳିତାଙ୍କୁ ପପୁଲାରିଟି କରାଇବା ପଛରେ ଥିଲା ନା ଚଳଚ୍ଚିତ୍ର ପଛରେ ଥିଲା?
ୟା ପୂର୍ବରୁ ମୁଁ ଆଉ ଟିକେ ପୃଷ୍ଠଭୂମି ଦେବାକୁ ଚାହୁଁଛି। ଗୋଟେ ହେଉଛି ଯୋଉଟା ନେତାରୁ ଅଭିନେତା ହେବାର ଯେଉଁ ଟ୍ରାନଜିସନଟା, ଆପଣ ଦେଖିବେ ଦି ଜଣ ଅଭିନେତା ଭାରତର ରାଜନୀତିରେ ପ୍ରଥମେ ପ୍ରତିଷ୍ଠା ପାଇଲେ, ଏମ୍.ଜି. ରାମଚନ୍ଦ୍ରନ ତାମିଲନାଡୁରେ, ଏନ୍.ଟି. ରାମାରାଓ ଆନ୍ଧ୍ରପ୍ରଦେଶରେ।
ଆନ୍ଧ୍ରପ୍ରଦେଶରେ।
ଏବଂ ଏ ଦି ଜଣଙ୍କର ସବୁଠୁ ବଡ଼ ଅବଦାନ ହେଉଛି ଯେ ଯେତେବେଳେ ଲୋକ କଲ୍ୟାଣ କାର୍ଯ୍ୟକ୍ରମ, ବିଶେଷ କରି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ଉଦ୍ୟମ ହେବା ଦରକାର, ଯେତେବେଳେ କେନ୍ଦ୍ର ସରକାର, ବିଶେଷ କରି କଂଗ୍ରେସ ସରକାର ଭାବୁଥିଲା ଯେ ଗୋଟେ ଅର୍ଥନୈତିକ ବିକାଶ, ଗୋଟେ ସାମଗ୍ରିକ ବିକାଶକୁ ନେଇକରି ଅଲଗା ପ୍ରକାର ଚିନ୍ତା କରୁଥିଲେ, ସେତେବେଳେ ଏ ଦି ଜଣ ମୁଖ୍ୟମନ୍ତ୍ରୀ କହିଲେ ଯେ ଲୋକଙ୍କର ଯେଉଁଟା ମୌଳିକ ଆବଶ୍ୟକତା ଅଛି ତାକୁ ପୂରଣ କରିବାକୁ ପଡ଼ିବ। ସେଥିପାଇଁ ଏମ୍ଜିଆରଙ୍କ ଆରମ୍ଭ କଲେ ପ୍ରଥମେ ମିଡ୍ ଡେ ମିଲ୍ ଏବଂ ଏନ୍ଟିଆର୍ ଆରମ୍ଭ କଲେ 2 ଟଙ୍କିଆ ଚାଉଳ।
2 ଟଙ୍କିଆ ଚାଉଳ।
ଏବଂ ଆପଣ ଯଦି ଦେଖିବେ, ଆଜିର ତାରିଖରେ ଦେଖନ୍ତୁ, ମିଡ୍ ଡେ ମିଲ୍ ଏବଂ 2 ଟଙ୍କିଆ ଚାଉଳ ଆପାତତଃ ବୋଧେ ଭାରତର ସବୁ ରାଜ୍ୟ ସରକାର ୟାକୁ ଗ୍ରହଣ କରିଛନ୍ତି ଗରିବ କଲ୍ୟାଣକାରୀ ଯୋଜନା ଭାବରେ।
ଗ୍ରହଣ କରିଛନ୍ତି।
ଏବଂ ଆପଣ ଯଦି 90 ଦଶକରେ ଜୟଲଳିତାଙ୍କ ରାଜନୀତିକୁ ଆସିବେ, ଜୟଲଳିତା ଯେତେବେଳେ 90 ଯେତେବେଳେ ଆସୁଛନ୍ତି, ଏମ୍ଜିଆର୍ ମରୁଛନ୍ତି, ଏମ୍ଜିଆର୍ ମୁଁ ଯେଉଁଟା କହୁଥିଲି ଗୋଟେ ଭୂମିକମ୍ପରୁ ତାଙ୍କର ଆରମ୍ଭ ହେଉଛି।
ଭୂମିକମ୍ପରୁ ଜନ୍ମ।
ଭୂମିକମ୍ପରୁ ଜନ୍ମଟା କେମିତି ତାଙ୍କର? ନାଇଁ, ପ୍ରଚାର ସେକ୍ରେଟାରୀ ଥିଲେ, କିନ୍ତୁ ପ୍ରଥମ 3 ମାସ ତାଙ୍କୁ ପ୍ରଚଣ୍ଡ ସଂଘର୍ଷ କରିବାକୁ ପଡ଼ିଛି। ଏପରିକି ଏମ୍ଜିଆର୍ଙ୍କର ଶବ ପାଖରେ ଠିଆ ହେବା ପାଇଁ ତାଙ୍କୁ ସେତେବେଳେ ହ୍ୟୁମିଲିଏଟ୍ କରାହେଇଛି, ଅପମାନିତ କରାଯାଇଛି। ଯେତେବେଳେ ଜାନକୀ ରାମଚନ୍ଦ୍ରନ, ଏମ୍.ଜି. ରାମଚନ୍ଦ୍ରନଙ୍କ ସ୍ତ୍ରୀ, 15 ଦିନ ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ପ୍ରଚଣ୍ଡ ଭାବରେ ତାଙ୍କୁ ହ୍ୟୁମିଲିଏଟ୍ କରାହେଇଛି। ଏବଂ ସେ ହ୍ୟୁମିଲିଏସନଟାକୁ ଡାଇଜେଷ୍ଟ କରିକରି ନିଜ ନେତୃତ୍ୱକୁ ପ୍ରତିଷ୍ଠା କରିବା ଯେ ସେଠି ଅଭିନେତ୍ରୀର ଚାର୍ମ କାମ କରେ ନାହିଁ ରାଜନୀତିରେ। ଆପଣ ଠିକ୍ ଅଛି, ଅଭିନେତ୍ରୀର ଚାର୍ମଟା ଗୋଟେ ବ୍ୟାଗେଜ ହେଇକରି ଆପଣଙ୍କ ପଛରେ ଅଛି, କିନ୍ତୁ ଅର୍ଗାନାଇଜେସନାଲ ଯେଉଁ କ୍ୟାପାସିଟି ଏବଂ ତାରି ଭିତରେ ନିଜକୁ ଗୋଟେ ଏକଛତ୍ରବାଦୀ ଶାସକ ଜୟଲଳିତା, ଭାବନ୍ତୁ ଯେ ଯେତିକି ଦିନ ରହିଛନ୍ତି ମାନେ ତାମିଲନାଡୁ ରାଜନୀତିରେ, ତାଙ୍କ ଆଗରେ କେହି ଠିଆ ହେବାର ସାହସ କରିନାହାନ୍ତି। ଦଳ ଭିତରେ ଗୋଟେ ନାଇଁ, ଦଳ ଭିତରେ ନିଜକୁ ସ୍ୱୟଂ ସମ୍ପୂର୍ଣ୍ଣ ନେତ୍ରୀ ଭାବରେ ପ୍ରତିଷ୍ଠା କରିବାଟା, ଯୋଉଟାକି ବିଜେଡିରେ କିଛି ପରିମାଣରେ ହେଇଛି, ସୁଲତା ଦେବୀ ସେଟା ଭଲ ଭାବରେ ଜାଣନ୍ତି।
ରିଭେଞ୍ଜ ମୁଡ୍ର 100% ଏଟା
ଯେ ଗୋଟିଏ ନେତୃତ୍ୱ ଯାହାକୁ ମାନେ ଯାହା ଆଗରେ ଠିଆ ହେବା ପାଇଁ ଆଉ କାହାର ସାହସ ନାହିଁ। ତେଣୁ ଏଇ ଯୋଉ ଏକାଧିପତ୍ୟଟା ବିସ୍ତାର କରିବାର ଯୋଉ କଳା, ଏଇଟା ବହୁତ କମ ରାଜନୈତିକ ନେତାମାନଙ୍କର ଜୀବନରେ ଆସେ। ଏବଂ ତାର ଗୋଟେ ବଡ଼ ସଫଳ ଉଦାହରଣ ହେଉଛନ୍ତି ଜୟଲଳିତା। ଏଇଟା କିନ୍ତୁ ଏକଥା କହିଲା ବେଳେ ମୁଁ ଆଉ ଗୋଟେ କଥା ବି କହୁଛି, ଏଇଟା ଗୋଟେ ବଡ଼ ଗଣତାନ୍ତ୍ରିକ ଉଦାହରଣ ନୁହଁ। ଏଇଟା ମାନେ ୟାକୁ ନେଇକି ଗୋଟେ ଏଟାକୁ ଆମେ ମାନେ ଏଥିରେ ଗୌରବାନ୍ୱିତ ହେବାର କଥା କିଛି ନାହିଁ।
ଗୋଟେ ବିରାଟ ଗୋଟେ ଆଲୋଚନା
କିନ୍ତୁ ଭାରତର ରାଜନୀତିରେ ଏ ପ୍ରକାର ନେତୃତ୍ୱ ପ୍ରତିଷ୍ଠିତ ହୁଏ। କିନ୍ତୁ ଆଉ ଗୋଟେ କଥା ହେଉଛି, ଯୋଉଟା କି ଜାଁ ଡ୍ରେଜ୍ ଏବଂ ଅମର୍ତ୍ୟ ସେନ କହୁଛନ୍ତି ଯେ ତାମିଲନାଡୁର ବିକାଶଟାକୁ ଆପଣ ଦେଖନ୍ତୁ, ତାମିଲନାଡୁ ଗୋଟେ ଅବିକଶିତ ରାଜ୍ୟ ନୁହଁ।
ବିକଶିତ ରାଜ୍ୟ।
ତାମିଲନାଡୁ ହେଉଛି ଗୋଟେ ବିକଶିତ ରାଜ୍ୟ ଏବଂ ବିକଶିତ ରାଜ୍ୟରେ ଯୋଉ 30% ଅବିକଶିତ ଲୋକ ଅଛନ୍ତି, ତାଙ୍କ ଉପରେ ସର୍ବାଧିକ ଗୁରୁତ୍ୱ ସେ ଦେଇଛନ୍ତି। ଏବଂ ତାଙ୍କର ଯେତିକି ସ୍କିମ୍ ଆପଣ ଦେଖିବେ, ଓଡ଼ିଶାରେ ସେ ସ୍କିମ୍ ଗୁଡ଼ାକୁ ଅନୁକରଣ କରାହେଇଛି, କିନ୍ତୁ ସେ ସ୍କିମ୍ ଗୁଡ଼ାକର ସଫଳତାର ଆଉ ଗୋଟେ ବଡ଼ କାହାଣୀ ଆମେ ଜାଣିନୁ। ସେଇଟା ହେଉଛି ଯେ ସେଠି ଯେତିକି ଜିନିଷ ବଣ୍ଟା ହେଇଛି, ଆପଣଙ୍କର ଗୋଟେ ସମୟରେ ମିକ୍ସର ଆଉ ଗ୍ରାଇଣ୍ଡର ବହୁତ ବଣ୍ଟା ହେଲା। ତାର କାରଣ ଥିଲା ଯେ ତାମିଲନାଡୁ ହେଉଛି ଭାରତର ସବୁଠୁ ଅଧିକ ମିକ୍ସର ପ୍ରସ୍ତୁତ କରୁଥିବା, ଉତ୍ପାଦନ କରୁଥିବା ରାଜ୍ୟ। ଏବଂ ସେଇ ଫ୍ୟାକ୍ଟ୍ରି ଗୁଡ଼ାକ ପ୍ରାୟ ସିକ୍ ହେଇକରି ଥିଲେ। ୟାକୁ ଗୋଟେ ସରକାରୀ ପ୍ରୋତ୍ସାହନ ଦେଇକରି ମାନେ ଭଦ୍ର ଯୋଉ ଗାଁର ସ୍ତ୍ରୀ ଲୋକମାନେ ମିକ୍ସର ପାଇଲେ, ତା ସହିତ ସେଠିକାର ଇଣ୍ଡଷ୍ଟ୍ରିକୁ ମଧ୍ୟ ପ୍ରମୋଟ ସେଠି ଯାହା ଦିଆହେଇଛି ଆପଣ ଛତା, ଜୋତା, ପାଣି, ଆମ୍ମା କ୍ୟାଣ୍ଟିନ୍, ସବୁ କିଛି ତାମିଲନାଡୁର ଜିନିଷ, ତାମିଲନାଡୁର ପ୍ରଡକ୍ସନକୁ ଲୋକଙ୍କ ଭିତରେ ବଣ୍ଟା ହେଇଛି।
Small scale industry ମଧ୍ୟ
କିନ୍ତୁ ଓଡ଼ିଶାରେ ତାର ଠିକ ଓଲଟା।
ଓଲଟା ହେଉଛି।
ଓଡ଼ିଶାରେ ଆମର ପ୍ରଡକ୍ସନ ଆମେ ସବୁ ଗୁଡ଼ାକ ବାହାରୁ ଆଣୁ।
ବାହାର ରାଜ୍ୟରୁ କିଣୁଛେ।
ମାନେ ତେଣୁ ଆପଣ ଯଦି ଦେଖିବେ, ଗତ 20 ବର୍ଷ ଭିତରେ ଜୟଲଳିତାଙ୍କର ସବୁଠୁ ବଡ଼ ଅବଦାନ ହେଉଛି ଯେ ସେଠି ଗୋଟେ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ହେଇଛି, ସେଠି ଅଟୋମୋବାଇଲ ସେକ୍ଟରର ସବୁଠୁ ବଡ଼ ବୁମ୍ ହେଇଛି ତାମିଲନାଡୁରେ। ତା ସହିତ ସାଧାରଣ ଜନତାଙ୍କୁ ମଧ୍ୟ ସନ୍ତୁଷ୍ଟ କରି ରଖିବାର କଳାଟା ତାଙ୍କୁ ଜଣାଥିଲା, ଯାହାଫଳରେ ସେଠି ହେଇଛି କ'ଣ, ଆଜି ସାରା ଭାରତ ବର୍ଷର ସରକାରମାନେ ତାକୁ ଗ୍ରହଣ କରୁଛନ୍ତି ସେଇ ମଡେଲକୁ, ତାମିଲନାଡୁ ମଡେଲକୁ।
ଯେ ଲୋକଙ୍କ ପାଖକୁ ଯିବାକୁ ହେଲେ ଆପଣଙ୍କୁ ଏଇସବୁ କାମ ଏବଂ ଦୁଇଟି, ମାନେ କେବଳ ଆପଣ ଆମ୍ମା କ୍ୟାଣ୍ଟିନ୍ ନୁହଁ, ଆଉ ଗୋଟେ ବଡ଼ କଥା ସେଠି ଥିଲା, ସେଟା ହେଉଛି ଔଷଧ କିଟ୍, ଯେ ମା ମାନଙ୍କ
କାମ କରିବାକୁ ପଡ଼ିବ। ଯୋଉଟାକି ଆମର ଓଡ଼ିଶାରେ ନିରାମୟ ଯୋଜନାଟା।
ନିରାମୟ ଯୋଜନା, ଏ ସବୁ ଗୁଡ଼ାକୁ ଅତ୍ୟନ୍ତ ସଫଳତାର ସହିତ ଏବଂ because he was hard task master। ତାଙ୍କ ସହିତ ଯେଉଁମାନେ କାମ କରନ୍ତି, ଜୟଲଳିତାଙ୍କ ସହିତ ଯେଉଁ ବ୍ୟୁରୋକ୍ରାଟ୍ ମାନେ କାମ କରୁଛନ୍ତି, she is a lady who never wants to listen no.
No.
ଯେ ତାଙ୍କୁ ନା ବୋଲି ଆପଣ କହିପାରିବେ ନାହିଁ। ତେଣୁ ଗୋଟେ ହାର୍ଡ ଟାସ୍କ ମାଷ୍ଟର, ଯେଉଁ administrator, and she was very intelligent person. ଅନେକ ସମୟରେ ଆମର ଗୋଟେ ଧାରଣା ହୁଏ ଯେ she was a very intelligent person. ଏବଂ ଗୋଟେ କଥା ଏଠି କହିବାକୁ ଚାହେଁ ଯେ ଏମ୍ଜିଆର୍ଙ୍କର ସବୁଠୁ ବଡ଼ ଆକର୍ଷଣ ହେଇଥିଲା ଯେତେବେଳେ ସେ ପ୍ରଥମ ସିନେମା କରୁଛନ୍ତି, ମେଟ୍ରିକ୍ ପାସ୍ କରୁଛନ୍ତି, 16 ବର୍ଷର ଝିଅ, ଆସିଛି ଗୋଟେ ମାନେ ଇଂଲିଶ ମିଡ଼ିୟମ ସ୍କୁଲରୁ ପାଠ ପଢ଼ିକିରି।
16 ବର୍ଷ ବୟସରେ।
ଏମ୍ଜି ରାମଚନ୍ଦ୍ର ଯେତେବେଳେ ଚାଲି ଚାଲି ଆସୁଛନ୍ତି, ସେତେବେଳେ ଏଣ୍ଟାୟାର ୟୁନିଟ୍, ଫିଲ୍ମ ୟୁନିଟ୍ ସମସ୍ତେ ଠିଆ ହେଇ ପଡ଼ୁଛନ୍ତି, ବଟ୍ this girl ସିଏ ବସୁଛି, ଗୋଟେ ବହି ପଢ଼ୁଛି ଏବଂ she does not care who MGR is.
Who am.
ସେଇଟା ମାନେ ଏମ୍ଜିଆର୍ଙ୍କ ଭିତରେ ଗୋଟେ ବଡ଼ ପ୍ରଭାବ ସୃଷ୍ଟି କରୁଛି ଯେ ଇଏ ଝିଅଟି କିଏ, ଯିଏ ଏମ୍ଜି ରାମଚନ୍ଦ୍ରନ ଭଳିଆ ଗୋଟେ କଲ୍ଟ ଫିଗରକୁ ମଧ୍ୟ ଡେମ୍ କେୟାର କରୁଛି। ସୋ ସେଇ ଯେଉଁ ଆଟିଚ୍ୟୁଡ୍, ସେଇ ଅଥରିଟେରିଆନ୍ ଆଟିଚ୍ୟୁଡ୍ଟା ତାଙ୍କୁ ବହୁତ ଆଗକୁ ନେଇଛି ଆକ୍ଚୁଆଲି।
ମାନେ ତାଙ୍କ ଟଚ୍ କରିଛି।
ଏଜ୍ ଏ ଲିଡର। କାରଣ ଆପଣଙ୍କର ସବୁବେଳେ ଏଇ ଯେଉଁ ଲିଡରସିପ୍ କ୍ୱାଲିଟି, ଯେଉଁ ପପୁଲାର ଲିଡରସିପ୍ର ଗୋଟେ କମ୍ପୋନେଣ୍ଟ ହେଉଛି ଯେ ଆପଣ କେତେ ଡେମୋକ୍ରାଟିକ୍ ସେଇଟା ବଡ଼ କଥା ନୁହଁ, ଆପଣ କେତେ ପରିମାଣରେ କରିସ୍ମେଟିକ୍। ଡେମୋକ୍ରାଟିକ୍ ଏବଂ କରିସ୍ମେଟିକ୍, ଯେଉଁଟାକି ଆପଣ ନରେନ୍ଦ୍ର ମୋଦି ଏବଂ ଏ ବି ବାଜପେୟୀଙ୍କର ବି ଏଠି ଗୋଟେ ତୁଳନା କରିପାରନ୍ତି ଯେ whether you are charismatic or you are democratic.
ଅଟଳ ବିହାରୀ ବାଜପେୟୀ।
ଆପଣ ଯଦି ଡେମୋକ୍ରାଟିକ୍, ତାହେଲେ ହୁଏତ ଆପଣ କରିସ୍ମେଟିକ୍ ହେଇ ନପାରନ୍ତି। ତ ଜୟଲଳିତାଙ୍କ କ୍ଷେତ୍ରରେ she was not a democratic leader, but she was very charismatic.
କରିସ୍ମେଟିକ୍। ତ ମୁଁ ଆସିବି ସାର୍ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ବାୟଧର ମଲ୍ଲିକ, ମୋଦିଙ୍କର ଏତେ ହାୱା 2014 ନିର୍ବାଚନରେ ଥାଇ ମଧ୍ୟ ଜୟଲଳିତା ଚିତପଟାଙ୍ଗ କରିଦେଲେ ମୋଦିଙ୍କୁ। ସାଉଥରେ ସେଭଳି ଭାବରେ ପ୍ରଦର୍ଶନ କରିପାରିଲେନି ମୋଦି ବା ଆପଣଙ୍କ ଭାରତୀୟ ଜନତା ପାର୍ଟି। ଯାହା ଶ୍ରୀଯୁକ୍ତ କେଦାର ମିଶ୍ର କହିଲେ, ବହୁତ ସୁନ୍ଦର ଭାବରେ ବୁଝେଇଲେ ଯେ କାହିଁକି ଜୟଲଳିତା ସକ୍ସେସ୍ ବା ସଫଳତା ପାଇପାରିଲେ ନା ସିଏ ତାଙ୍କର ଯେଉଁ ଯେଉଁ ସ୍କିମ୍ ଆଣିଲେ, ସେ ଲୋକଙ୍କ ପାଖରେ ପହଞ୍ଚେଇ ପାରି ସେ ସଫଳ ଉଦ୍ୟମ କଲେ ବା ଯେଉଁ ବ୍ୟୁରୋକ୍ରାଟ୍ସ ମାନଙ୍କୁ ଧରିକି ନେଲେ, ତାକୁ ସେ କାମରେ କରେଇ ପାରିଲେ। କି ମୋଦିଙ୍କ ଫେଲୁଅରଟାକୁ ଆପଣ କିଭଳି ଦେଖୁଛନ୍ତି ସାଉଥରେ? ଏଇ ଜୟଲଳିତାଙ୍କର ଏଇଭଳି ଆକ୍ଟିଭିଟିଜ୍ ବା ଏଇ ଯେଉଁ ପ୍ରକାର ଥିଲା ତାଙ୍କର ଦଳ ପରିଚାଳନା କରିବା ଏବଂ ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା। ପୂର୍ବରୁ ବାଜପେୟୀଙ୍କ ସମୟରେ ମଧ୍ୟ ଜୟଲଳିତା ଏନ୍ଡିଏରେ ସାମିଲ ଥିଲେ, ଏନ୍ଡିଏ ହାତ ଛାଡ଼ି ଦେଇଥିଲେ, କିନ୍ତୁ ଭାଙ୍ଗିବାର ଥିଲେ, ମୁଖ୍ୟ ଭୂମିକା ନେଇଥିଲେ।
ବାଜପେୟୀ ସରକାର ଭାଙ୍ଗିବାର ସେ ହେଉଛନ୍ତି ମୁଖ୍ୟ
ଜୟଲଳିତାଙ୍କୁ ବିଜେପି ବିରୋଧୀ ଭାବରେ ଆମେ ସେଠି ଦେଖିବା ନା ବିଜେପିର ଗୋଟେ ଭଲ ବନ୍ଧୁ ଭାବରେ ଦେଖିବା?
ଶୁଣନ୍ତୁ, ଜୟଲଳିତା ନିଶ୍ଚିତ ରୂପେ ଜଣେ ଭଲ ରାଜନୈତିକ ବ୍ୟକ୍ତିତ୍ୱ ଏବଂ ମାନେ ମୋଷ୍ଟଲି ଡେମୋକ୍ରାଟିକ୍ ଆଣ୍ଡ ଆପଣ ଯେଉଁ କଥା କହିଲେ କରିସ୍ମାଟିକ୍, ଏଇ ଯେଉଁ କଥା, ତେଣୁ ସେ କରିସ୍ମାଟିକ୍ ଲେଡି, ସେଥିରେ ସନ୍ଦେହ ନାହିଁ।
କରିସ୍ମେଟିକ୍।
କିନ୍ତୁ ମୋର ଏଠି ହେଉଛି ଭାଇଟାଲ କଥା, ଆପଣ ଯେଉଁ କଥା କହିଲେ, 2014ରେ ନରେନ୍ଦ୍ର ମୋଦିଙ୍କର ତମାମ ଭାରତ ବର୍ଷରେ ଏତେ ପପୁଲାରିଟି ଥାଇକି ଯେ ସାଉଥରେ ମଧ୍ୟ ସେ ଜିତି ପାରିଲେ।
ଥାଇ ମଧ୍ୟ ତାମିଲନାଡୁ, ଓଡ଼ିଶା,
ତେଣୁ ସାଉଥରେ, ତାମିଲନାଡୁରେ କାହିଁ ଜିତି ପାରିଲେନି? ମୁଁ ତ ପ୍ରଶ୍ନ କରୁଛି, ଓଡ଼ିଶାରେ ଆମେ କାହିଁ ଜିତି ପାରିଲୁନି? ତେଣୁ ଏ ସମସ୍ତ ପ୍ରଶ୍ନର ଯଦି ହେଉଛି କାରଣ ଖୋଜାଯାଏ, ତାହେଲେ ଗୋଟେ କାରଣ ଯେଉଁଟାକି ମୋ ଜ୍ଞାତ ସାର୍ ମୁଁ ଜାଣିଛି, ଯେଉଁଟା ହେଉଛି ସଂଗଠନ, ଅର୍ଗାନାଇଜେସନ। ତେଣୁ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ସ୍ଥିତି ତାମିଲନାଡୁରେ ବା ସାଉଥରେ ସେତେ ନାହିଁ, ମଜବୁତ ନାହିଁ।
ନାହିଁ।
ଓଡ଼ିଶାରେ ମଧ୍ୟ ହେଉଛି ମଜବୁତ ନାହିଁ। ତେଣୁ ଯେଉଁଠି ସାଙ୍ଗଠନିକ ସ୍ଥିତି ମଜବୁତ ଅଛି, ନରେନ୍ଦ୍ର ମୋଦିଙ୍କର ଯେଉଁ ହାୱା, ମାନେ ଯେଉଁ ଲୋକପ୍ରିୟତା, ସେମାନେ ସେଠି ଧରିକି କାର୍ଯ୍ୟକ୍ରମ କଲେ।
କରିକି ତାମିଲନାଡୁରେ?
ଠିକ୍ ସେଇଭଳି ଭାବରେ ତାମିଲନାଡୁରେ ନାହିଁ, ତାମିଲନାଡୁରେ ଏମ୍ ଜି ରାମଚନ୍ଦ୍ରଙ୍କ ସମୟରେ ଆନ୍ନା ଡିଏମକେର ସଂଗଠନ ଥିଲା, ସେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଗ୍ରାସରୁଟ୍ ତାଙ୍କ ଅର୍ଗାନାଇଜେସନ ଥିଲା। ସେଇ ଅର୍ଗାନାଇଜେସନ ଉପରେ ଜୟଲଳିତା ନେତୃତ୍ୱ ନେଲେ। କିନ୍ତୁ ଜୟଲଳିତା ଶୂନରେ ନିଜେ ଯାଇକି ସଂଗଠନ କରିକି ଯେ ମୁଖ୍ୟମନ୍ତ୍ରୀ ହେଇଗଲେ ତା ନୁହେଁ। ତେଣୁ ସେ ଅନୁସାରେ ସେଠି ଯେହେତୁ ରାଜନୀତି ଦୁଇ ଭାଗରେ ବିଭକ୍ତ ହେଇଗଲା, ଡିଏମକେ ଏବଂ
AIADMK, ଯାହାର ଫାଇଦା ଜୟଲଳିତା ନେଲେ।
ମାନେ ଡିଭିଜନ ହେଲା। ତେଣୁ ସେ ସରକାରୀ ଦଳ ଗୋଟେ ରହିଲେ ଗୋଟେ ବିରୋଧୀ ଦଳ ରହିବ ଏବଂ ବିରୋଧୀ ଦଳକୁ ସେ ସଠିକ ଭାବରେ ପରିଚାଳନା କଲେ ଏବଂ ଫଳ ପାଇଲେ।
ତେଣୁ ଅଟଳ ବିହାରୀ ବାଜପେୟୀଙ୍କ ସରକାର ସମୟରେ ସେ ମଧ୍ୟ ସମର୍ଥନ କରିଥିଲେ ଏବଂ ତାଙ୍କ ଡିମାଣ୍ଡ ଥିଲା ଯେ ବର୍ତ୍ତମାନ ଡିଏମକେ ସରକାର କହୁଛି ଭାଙ୍ଗିବା ପାଇଁ, ଯୋଉଟାକି ଅଟଳ ବିହାରୀ ବାଜପେୟୀ ଜଣେ ହେଉଛି ଗଣତାନ୍ତ୍ରିକ ପଦ୍ଧତି ଉପରେ ବିଶ୍ୱାସ କରୁଥିବା ଲୋକ, ତେଣୁ ତାଙ୍କ କଥାରେ ହଠାତ୍ ରାଜି ହେଇନଥିଲେ, ଯାହାଫଳରେ କି ସେ ସମର୍ଥନ ପ୍ରତ୍ୟାହାର କଲେ ଏବଂ ସରକାର ଭାଙ୍ଗିଲା। ତେଣୁ ଜୟଲଳିତାଙ୍କର ଯୋଜନା ଏବଂ ଇଏ ସମସ୍ତ କଥା ଯେ ତାଙ୍କୁ
ସେ ତ ମଲ୍ଲିକ, ମୋର କହିବା, ଜୟଲଳିତା ଜଣେ ବିଚକ୍ଷଣ ଏବଂ ଚତୁର ଏବଂ ଜଣେ ଦକ୍ଷ ରାଜନୀତିଜ୍ଞ ଥିଲେ।
ନାଇଁ, ଦକ୍ଷ ରାଜନୀତିକ ଥିଲେ। ଦକ୍ଷ ରାଜନୀତିକ ନଥିଲେ ଜଣେ ପ୍ରଚାର ଅଧିକାରୀ ଥାଇକି ଏମିତି ରାମଚନ୍ଦ୍ରଙ୍କ ମାନେ ସରକାର ସମୟରେ ବା ରାଜନୀତି ସମୟରେ ପ୍ରଚାର ଅଧିକାରୀ ଥାଇକି ସେ କେମିତି ଅନ୍ୟମାନଙ୍କୁ ସମସ୍ତଙ୍କୁ ବାଇପାସ୍ କରି ମାନେ ସେ ଦଳର ନେତୃତ୍ୱ ନେଇ ମୁଖ୍ୟମନ୍ତ୍ରୀ ହେଲେ? ସେ ନିଶ୍ଚିତ ରୂପେ ହେଉଛି ଦକ୍ଷ, ସନ୍ଦେହ ନାହିଁ।
ନିଶ୍ଚିତ ରୂପରେ। ନିଶ୍ଚିତ ରୂପରେ। ସେ ସୁଲତା ଦେବ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁଟା କେଦାର ସାର୍ ବି କହୁଥିଲେ ଯେ ସରକାରୀ ଯୋଜନାକୁ ସେ ସଫଳ ରୂପାୟନ କରିପାରିଥିଲେ, ଯେଉଁ ଯେଉଁ ସ୍କିମ୍ ଆଣିଥିଲେ, ଯେଉଁ 30% ଲୋକ, କାରଣ ତାମିଲନାଡ଼ୁ ଗୋଟେ ବିକଶିତ ରାଜ୍ୟ ଏବଂ ସରକାରୀଙ୍କର ଯୋଜନା ସେ ଖାଇବା ଯେଉଁଠି ଓଡ଼ିଶାରେ ବର୍ତ୍ତମାନ ଆହାର ଯୋଜନା ଚାଲିଛି, ସେଠି ଆମା ଯେଉଁଭଳି ଭାବରେ ଖାଦ୍ୟ କ୍ୟାଣ୍ଟିନ୍ ଯେଉଁଟା ଅଛି କି ଲାପଟପ୍ ହେଉ କି ପାଣି ହେଉ କି ମେଡ଼ିସିନ ହେଉ, ସେ ତାକୁ ସଫଳ ରୂପାୟନ କରିପାରିଥିଲେ।
ଆମା କ୍ୟାଣ୍ଟିନ୍।
କିନ୍ତୁ ଓଡ଼ିଶାରେ ସେଇ ଜିନିଷକୁ ଏଠି କପିରାଇଟ୍ କରିକି ଓଡ଼ିଶାରେ ନବୀନ ବାବୁ ତାଙ୍କର ବିଭିନ୍ନ ସ୍କିମ୍ ନାଁ ଚେଞ୍ଜ କରିକି ତାକୁ କରାଇଲେ। ଏଥିରେ ଆମାଙ୍କର ଯେଉଁ ଲୋକପ୍ରିୟତା ବଢ଼ିବା ଏବଂ ଏଠି ନବୀନ ବାବୁଙ୍କ ଲୋକପ୍ରିୟତା କପି କରିକି ଆଣିକି ଏଠି ଓଡ଼ିଶା ଭୋଟରଙ୍କୁ ଆକୃଷ୍ଟ କରିବାକୁ ଲୋକ କିଭଳି ଆକୁ ଗ୍ରହଣ କରିବେ ବର୍ତ୍ତମାନ?
କପି କରିବା କଥାଟା ଭୁଲ କଥା ମୁଁ କହିବି ଏଇଟା, କାହିଁକିନା ଯୋଜନା ଯେତେବେଳେ ହୁଏ, ଆମେ ଯେତେବେଳେ ଗୋଟେ ଷ୍ଟେଟ୍ରେ ଗୋଟେ ଯୋଜନା ଦେଖୁ, ଯେଉଁ ଯୋଜନା ଆମକୁ ଭଲ ଲାଗିଲା, ଆମେ ତାକୁ ଆକ୍ସେପ୍ଟ କରିବା ଗୋଟେ ମୁଁ କହେ ନା ଏଇଟା କପି କରିବା। ବହୁ ଜାଗାରେ ଆପଣ ଦେଖିବେ, ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଯେଉଁ ଯେଉଁ ଷ୍ଟେଟ୍ରେ ଯେଉଁ ଯେଉଁ ପଞ୍ଚାୟତ ମାନେ ଭଲ କାମ କରନ୍ତି, ଯେଉଁଠି ପିଆର୍ଆଇସ୍ କାମ ଭଲ ହୁଏ, ଯେଉଁଠି ଲୋକମାନଙ୍କ ପାଇଁ ଭଲ କାମ ଥାଏ, ତ ସେଠିକି କ'ଣ କରନ୍ତି ନା ସେଣ୍ଟ୍ରାଲ ଟିମ୍ ସେଠି ଗସ୍ତ କରନ୍ତି, ତାଙ୍କ ପ୍ରୋଗ୍ରାମ ଦେଖନ୍ତି, ପ୍ରୋଗ୍ରାମଟା କେମିତି ଇମ୍ପ୍ଲିମେଣ୍ଟେସନ୍ ହେଉଛି, ଲୋକ କେମିତି ତାର ଉପକାରିତା ପାଉଛନ୍ତି ଦେଖିକି ସେଇ ଅନୁସାରେ ସେମାନେ ସ୍କିମ୍ ମଧ୍ୟ ବନାନ୍ତି, ଚେଞ୍ଜ ମଧ୍ୟ କରନ୍ତି। ତ ଆ ଦ୍ୱାରା ଯଦି ସେଠି ଲୋକଙ୍କ ମୁହଁରେ ଗଣ୍ଡେ ଦାନା ପଡ଼ି ପାରୁଥିଲା, ଯେଉଁ ଲୋକ ଖାଇପାରୁନଥିଲେ, ଯଦି ସେଇଟା ଗୋଟେ ଭଲ ସ୍କିମ୍ ଥିବ, ତାକୁ ଆଣିବାର ନିଜ ରାଜ୍ୟକୁ ଆଣିବାର କୌଣସି ଆପତ୍ତି ନାହିଁ।
ମ୍ୟାଡ଼ାମ, 2014 ପୂର୍ବରୁ କାହିଁ ସ୍କିମ୍ ନଥିଲା?
ନାଇଁ, କହୁଛି ନା, ଏଟା କପି କରିବା ନୁହେଁ।
2014 ପରେ ଆସିଲା।
ଗୋଟେ ଜିନିଷ ଗୋଟେ ଜାଗାରେ କିଏ ତାହେଲେ ଗୋଟେ ଆରମ୍ଭ କରିଥିବ।
କାରଣ ଯାହା ଶୁଣାଯାଏ, ଗଣ ପ୍ରଶାସକ ଜଣେ ଆମ ସାଉଥ ଇଣ୍ଡିଆନ ଅଛନ୍ତି ତାମିଲନାଡୁର, ସିଏ ହିଁ ସ୍କିମ୍ଟା ଆଣିଛନ୍ତି।
ନାଇଁ,
ତା ପୂର୍ବରୁ ଯେତେବେଳେ ମାର୍ଗଦର୍ଶକ ପ୍ୟାରୀବାବୁ ଥିଲେ, ସେ ସେତେବେଳେ କରିପାରିନଥିଲେ ସ୍କିମ୍।
ନାଇଁ, ସେଇଟା ଶୁଣନ୍ତୁ, ଗୋଟେ ଜିନିଷ ସେମିତି ନୁହେଁ ତ। ଆମେ 2 ଟଙ୍କିଆ ଚାଉଳ ବି ତ ଥିଲା, ପ୍ୟାରୀବାବୁ ଥିଲା ବେଳେ ବି ତ ଥିଲା। ଆମେ ତ କହୁନେ 2 ଟଙ୍କିଆ ଚାଉଳର ବ୍ୟବସ୍ଥା ନଥିଲା କି? ତ ଗୋଟେ ଜିନିଷ ଅଛି, କେତେବେଳେ କାହାର କ'ଣ ଭିଜନ ଥିବ, ସେ ଭିଜନକୁ ନେଇ ସେ କାମ କରିବ। ନିଶ୍ଚିନ୍ତ ଭାବରେ ଯଦି ସେଠି ଗୋଟେ ସେ ଜିନିଷ ଚାଲିଥିବ, ସେଟା ଯଦି କାହା ନଜରକୁ ଆସିଥିବ, ସେଟା ସେମାନେ ଫିଲ୍ କରିଥିବେ ଏଟା ଭଲ ଅଛି, ତ ନିଜ ଆଉ ଗୋଟେ ଷ୍ଟେଟ୍ରେ ଇମ୍ପ୍ଲିମେଣ୍ଟେସନ କଲେ କିଛି କୌଣସି ଜାଗାରେ ପ୍ରୋବ୍ଲେମ ନାହିଁ। ଯଦି ସେଇ ଜିନିଷଟା ଲୋକଙ୍କ ଉପକାରିତାରେ ରହିଲା ଆଉ ସେଟା ଗୋଟେ ଡେଭଲପମେଣ୍ଟ ୱାର୍କ ଗୋଟେ ଇଏରେ ରହିଲା, ତ ସେଟା କିଛି କ୍ଷତି ନାହିଁ। ଆମେ ସେଠି ସେ ଆମା କ୍ୟାଣ୍ଟିନ୍ କରନ୍ତୁ, ଆମେ ଏଠି ଆହାର ଯୋଜନା କଲୁ। ସେ ତାଙ୍କୁ ଲୋକ ଆମା ବୋଲିକି ଡାକୁଥିଲେ। ଆମେ ତ ଏଠି ନବୀନ ଯୋଜନା, ନବୀନ ଆହାର ଯୋଜନା କରିଦେଇନୁ, ଆମେ ଆହାର ଯୋଜନା କରିଛୁ। ସିଏ ତ ତାଙ୍କ ନାଁରେ ଯୋଜନା ଚଲାଉଥିଲେ, ସେଟା ନାହିଁ। କିନ୍ତୁ ଗୋଟେ ଜିନିଷ ହେଉଛି ଯେ ଆମର କାମ କରିବାର ଅଛି। ଆମେ ଯଦି ସିଏ ସେଠି ସେତିକି ପପୁଲାର, ଆପଣ ଆପଣ ଭାବୁଛନ୍ତି କି ବିଜୁ ବାବୁଙ୍କ ଦଳ ବିଜୁ ପଟ୍ଟନାୟକଙ୍କ ନାଁରେ ଏଠି ପପୁଲାର ନୁହନ୍ତି?
ସେଠି ସେ ଭୋଟଟା ତାଙ୍କ ନାଁରେ ଥିଲା, ଏଠି ଭୋଟଟା ବିଜୁ ପଟ୍ଟନାୟକ ନାଁରେ।
ବିଜୁ ବାବୁଙ୍କ ଦଳ ମଧ୍ୟ, ବିଜେଡି ମଧ୍ୟ ପପୁଲାର। ଯୋଉ ସ୍କିମ୍ କରିଛି, କୋଉଠି ବି କିଛି ନା କିଛି ଲୋକ ବେନିଫିଟେଡ ହଉଛନ୍ତି, ରୁରାଲ ଏରିଆରେ ବେନିଫିଟେଡ ହଉଛନ୍ତି, ଯୋଉଥିପାଇଁ ସେ ଜିନିଷଟା ମଧ୍ୟ ଭୋଟରେ ପରିଣତ ହଉଛି, ସେଟା ନୁହେଁ। ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ଆମେ କହିଲେ ଯେ ସିଏ ତାଙ୍କ ଦେହରେ ବହୁତ ମାନେ ଇଏ ଅଛି, ସିଏ କରିପାରିଲେ, ମାନେ ନିଶ୍ଚିତ ଭାବରେ ସେ ଦକ୍ଷ ଥିଲେ। କିନ୍ତୁ ଗୋଟେ ଜିନିଷ ଯେ ଯଦି ତାଙ୍କୁ ସେଇ ପ୍ରକାର ପ୍ଲାଟଫର୍ମ ମିଳିନଥାନ୍ତା, ଯୋଉଟା ବାଇଦର ଭାଇ କହିଲେ ଯେ ଆମେ ଯଦି ପ୍ଲାଟଫର୍ମ ପାଇନଥାନ୍ତେ, ମୁଁ ଗୋଟେ ସାଧାରଣ ଅଭିନେତ୍ରୀ, ଅଭିନୟ କରୁ କରୁ ମୁଁ ଦଳକୁ ଆସିଛି କି, ଦଳରେ ହେଇଛି କି ନା, ମୋତେ ଗୋଟେ ପ୍ଲାଟଫର୍ମ ମିଳିଛି। ସମୟ ମୁଁ I will get a platform. Platform ମିଳିଲା ପରେ ମୋ ଭିତରେ ମୋ ଭିତରେ ଯୋଉ କ୍ୱାଲିଟିଜ ଅଛି, ଯଦି ମୁଁ ସେଟାକୁ ବାହାରକୁ ଆଣିପାରିଲି, ଏକ୍ସପ୍ଲୋର କରିପାରିଲି, ଏଇଟା ନ୍ୟାଚୁରାଲ ଜିନିଷ, ଲୋକ ମୋତେ ଭଲ ପାଇବେ।
ତାକୁ ସେ ସଦୁପଯୋଗ କରିପାରିଛନ୍ତି।
ଆଉ ଯଦି ନିଶ୍ଚିତ ଭାବରେ ଆମେ କହିବୁ ଡିଭାଇଡ ଆଣ୍ଡ ରୁଲ୍ ପଲିସିରେ ସେ ଜିତିଛନ୍ତି। ଆମେ ଯଦି କହିବା ଯେ ସିଏ କେବଳ ଖାଲି ଗୋଟେ ଭଲ ଥିଲେ ନୁହେଁ, ରାଜନୈତିକ ବିଚକ୍ଷଣ ବୁଦ୍ଧିମତା ଥିଲେ ବୋଲିକି ସେ ବହୁତ ଜାଗାରେ ହେଇଛନ୍ତି। କେତେ ଥର ସେ ହାରି, ଯୋଉ ଥର ସେ ହାରିଛନ୍ତି ମଧ୍ୟ, ତାଙ୍କ ଲୋକ ଯେତେବେଳେ ମାନେ ପ୍ରତ୍ୟାଖ୍ୟାତ କରିଛନ୍ତି, ସେ କେବେ ଭାଙ୍ଗି ପଡ଼ିନାହାନ୍ତି। ଡବଲ ଇଏରେ ସେ ଉଠିଛନ୍ତି, ସଂଘର୍ଷ ମଧ୍ୟ କରିଛନ୍ତି। ଏଇଟା ରାଜନୈତିକ ପ୍ଲାଟଫର୍ମରେ ହୁଏ। ବହୁତ ଲୋକ ଏଆଇଏଡିଏମ୍ରେ ଥିଲେ, ତାହେଲେ ସିଏ କ'ଣ ପାଇଁ ଆସିକି ହେଲେ? ଆମେ ଦେଖିଛେ ଏମଜିଆରଙ୍କର ସେ କିଛି ରିଲେଟିଭ୍ସ ନଥିଲେ।
ନା।
ଏମଜିଆରଙ୍କ ରିଲେଟିଭ ମଧ୍ୟ, ତାଙ୍କ ମିସେସ୍, ତାଙ୍କର ପତ୍ନୀ ମଧ୍ୟ କିଛି ଦିନ ପାଇଁ ସେ ଦାୟିତ୍ୱରେ ଥିଲେ। କାହିଁ ଲୋକ ତାଙ୍କୁ ଆକ୍ସେପ୍ଟ କଲେନି? ତ କିଛି ନା କିଛି ବୁଦ୍ଧି ତାଙ୍କ ଭିତରେ ଥିଲା।
ତାପରେ ମଧ୍ୟ ମୁଁ ସବୁ କଥା କହିବି, ସବୁବେଳେ ଗୋଟେ କଥା କହିଛି, କହିବି ଯେ ସବୁବେଳେ ବୁଦ୍ଧି ଏବଂ କର୍ମ ସାଙ୍ଗେ ସାଙ୍ଗେ ଆପଣଙ୍କର ଲକ୍ ଆପଣଙ୍କୁ ସାଥ ଦେବାର ଅଛି।
ମିଶ୍ର କହୁଥିଲେ।
ଯଦି ଆପଣଙ୍କ ଲକ୍ ଅଛି, ଗୁଡ୍ ଲକ୍ ଅଛି, ତ ଆପଣଙ୍କର ଉଠିବାର ଅଛି। ଆପଣ ଯୋଉ ଜାଗାରେ ହେଲେ ବି ଉଠିବେ। ସେଇଟା ନାହିଁ। ଆପଣ ସାମାନ୍ୟ ଜିନିଷ ଦେଖୁଥିବେ, ଗୋଟେ ଯଦି ଯାହାର ପବ୍ଲିସିଟି ମିଳିବାର ଅଛି, ତାକୁ ପବ୍ଲିସିଟି ମିଳିବ। ସେ ଟ୍ରାଫିକର କନେଷ୍ଟବଳକୁ ମଧ୍ୟ ପବ୍ଲିସିଟି ମିଳିଛି, ସେ ମଧ୍ୟ ଗୋଟେ ଝୋପଡ଼ ଘରେ ରହିଥିବା ଲୋକଟାକୁ ମଧ୍ୟ ମିଳିଛି। ସେଇଟା ହେଉଛି ମୁଁ କେମିତି ମୋ ପବ୍ଲିସିଟିଟାକୁ ଏନକ୍ୟାସ୍ କରେଇବି।
Encash।
ସେ ଏନକ୍ୟାସ୍ କରେଇବା ଜାଣିଥିଲେ, ଲୋକଙ୍କୁ ଭଲ ପାଇବାକୁ କିଣି ପାରୁଥିଲେ। ନିଶ୍ଚିତ ଭାବରେ ମୁଁ କହିବି, ଗୋଟେ ମହିଳା ହିସାବରେ ସେ ଜଣେ ମହିୟସୀ ମହିଳା ଥିଲେ, କିନ୍ତୁ କୌଣସି ଦ୍ୱିଧା ନାହିଁ।
ଗୋଟେ ଆଞ୍ଚଳିକ ଦଳକୁ ସଫଳତା ଦେବାରେ ସେ ଯେଉଁଭଳି ଭାବରେ ବର୍ତ୍ତମାନ ଦେଖିବେ, ଭାରତ ରାଜନୀତିରେ ଆଞ୍ଚଳିକ ଦଳମାନେ ସକ୍ରିୟ ହେଉଛନ୍ତି ବର୍ତ୍ତମାନ, କାରଣ ରାଷ୍ଟ୍ରୀୟ ଦଳମାନଙ୍କର ଗୋଟେ ପଟ ସାଇଡ଼୍ରେ କଂଗ୍ରେସର ଦୁର୍ବଳତା ଏବଂ ଗୋଟେ ସାଇଡ଼୍ରେ ଭାରତୀୟ ଜନତା ପାର୍ଟିର ଶାସକ ରହିଲେ। ଆଞ୍ଚଳିକ ଦଳମାନେ ଯେଉଁଭଳି ଭାବରେ ସକ୍ରିୟ ହେଉଛନ୍ତି, ଜୟଲଳିତାଙ୍କ ଠାରୁ ଆଞ୍ଚଳିକ ଦଳମାନେ ଯେଉଁମାନେ ଗଠନ ହେଉଛନ୍ତି, ସେମାନେ କ'ଣ ଅନୁସରଣ କରିବେ, କିଛି ଶିଖିବାର ଆଶା ରଖିଛନ୍ତି?
ନାଇଁ, ଗୋଟେ ଜିନିଷ ଅଛି, ଆମେ ପ୍ରଥମେ ଦେଖିବା ଆଗେ ଯେଉଁ ନ୍ୟାସନାଲ ପାର୍ଟିଜ କାହିଁକି ମାନେ ଡିଫେମ୍ ହେଲେ, ନ୍ୟାସନାଲ ପାର୍ଟି ଉପରେ ଲୋକଙ୍କ ଆସ୍ଥା କାହିଁକି କମିଲା କେଉଁ ଷ୍ଟେଟ୍ର। ପ୍ରଥମ କଥା ହେଉଛି, ନ୍ୟାସନାଲ ପାର୍ଟିଜ ଯେଉଁମାନେ ରହିଲେ, ତାଙ୍କର କଣ୍ଟ୍ରୋଲ ରହିଲାନି କୌଣସି ଷ୍ଟେଟ୍ର ପଲିଟିକ୍ସ ଉପରେ। ସେ କଂଗ୍ରେସ ହୁଅନ୍ତୁ, ମୁଁ ଏବେ ବି ବିଜେପିର ବାଇଧର ଭାଇ ବସନ୍ତି, ମୁଁ ତାଙ୍କର ସେମିତି କିଛି କଣ୍ଟ୍ରୋଲ ନାହିଁ। ସବୁ ଜାଗାରେ ପାର୍ଟି ସ୍ପ୍ଲିଟ୍ ଅପ୍ ହେଇକି ଅଛି। ଆପଣ କାହାକୁ ଦେଖାଯାଉ ନ ଦେଖାଯାଉ, କିଏ ଆଡମିଟ୍ କରନ୍ତୁ ନ କରନ୍ତୁ, ସାଧାରଣ ଜନତା ଷ୍ଟେଟ୍ରେ ତାଙ୍କର ଲିଡର ପାଉନାହାନ୍ତି। କିଏ ଆମର ଷ୍ଟେଟ୍ ଲିଡର? ଯେମିତି ସେମାନେ ନରେନ୍ଦ୍ର ମୋଦିକି ଦେଖେଇକି ପ୍ରାଇମ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ କଲେ ଆଉ ସେଇଟା ଏନକ୍ୟାସ୍ କରେଇ ପାରିଲେ, ଆପଣଙ୍କୁ ଷ୍ଟେଟ୍ରେ ବି ଲିଡର ଆବଶ୍ୟକତା ଅଛି। ଆପଣ ଯାହାକୁ ଦେଖେଇବେ ଆଉ ଲୋକ ତାଙ୍କୁ ଗ୍ରହଣ କରିବେ। ଯଦି ସେଇଭଳିଆ ଲୋକ ତାଙ୍କ ପାଖରେ ନାହାନ୍ତି ଆଉ ଲୋକ ତାଙ୍କୁ ଗ୍ରହଣ କରୁନାହାନ୍ତି, ନ୍ୟାଚୁରାଲ ଜିନିଷ ଏଇଟା ଗୋଟେ ସ୍ୱାଭାବିକ ଭାବରେ ଗୋଟେ ରିଜନାଲ ପାର୍ଟି ସେଠି ଉଠିବ। ଆଉ ଏଇଟା କେବଳ ଓଡ଼ିଶାରେ ନୁହେଁ, ଆପଣ ମମତା ବାନାର୍ଜୀକି ଦେଖନ୍ତୁ, ଜୟଲଳିତାଙ୍କୁ ଦେଖନ୍ତୁ, ନବୀନ ବାବୁଙ୍କୁ ଦେଖନ୍ତୁ, ଯୋଉ ମାୟାବତୀଙ୍କୁ ଦେଖନ୍ତୁ।
ମାୟାବତୀଙ୍କୁ ଦେଖନ୍ତୁ।
ଏଇଟା ଏମାନେ କାହିଁକି ନା ଲୋକଙ୍କର ଆସ୍ଥା ଅଛି ଯେ ଏମାନେ ହଁ ଆମ ସାଙ୍ଗରେ ରହିବେ, ଆମ ପାଇଁ କିଛି କରିବେ, ଆଉ ୟାଙ୍କ ଭିତରେ ଇଏ ଲିଡର ଆଉ ୟାଙ୍କ ଭିତରେ ସ୍ପ୍ଲିଟ୍ ଅପ୍ ହବାର ପାର୍ଟି ନାହିଁ, ୟାଙ୍କୁ ଆମେ ମାନିବେ।
ସେ ତ କେଦାର ମିଶ୍ର, ବର୍ତ୍ତମାନ ଜୟଲଳିତାଙ୍କ ଦେହାନ୍ତ ଏ ନିଶ୍ଚିନ୍ତ ରୂପରେ ସମଗ୍ର ଭାରତ ପାଇଁ ରାଜନୀତିରେ ଗୋଟେ ବଡ଼ ଦୁଃଖଦ ଘଟଣା। ବର୍ତ୍ତମାନ ଯଦି ଆମେ ଦେଖିବା, ଜୟଲଳିତାଙ୍କ ଯେଉଁ ଜାତୀୟ ରାଜନୀତିରେ ଯେଉଁ ଯେତିକି ପରସେଣ୍ଟର ତାଙ୍କର ଏମପି ଥିଲେ ବା ଲୋକସଭା ସଦସ୍ୟ ଥିଲେ ବା ଏ ବର୍ତ୍ତମାନ ସେଇଟା ଜିନିଷଟା ଜୟଲଳିତାଙ୍କ ମୃତ୍ୟୁ ପରେ ଜାତୀୟ ରାଜନୀତିରେ ଏଆଇଡିଏମ୍ଙ୍କର ଭୂମିକାଟା ଆପଣ କ'ଣ ଆଶା କରୁଛନ୍ତି, କିଭଳି ରହିବ?
ଦେଖନ୍ତୁ, ଏଆଇଏଡିଏମ୍ଙ୍କର ଯେଉଁ ଭୂମିକା 90 ଦଶକରେ ଥିଲା କିମ୍ବା ଗତ ମାନେ କଂଗ୍ରେସ ସରକାର ସମୟରେ ଥିଲା, ଏଇ ସରକାର ସମୟରେ ନାହିଁ, କାରଣ ଏଇ ସରକାରର ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଅଛି। ତଥାପି ବିଜେପି ପାଇଁ ଏଇଟା ଗୋଟେ ସୁଯୋଗ ବୋଲିକିରି ବିଜେପି ଭାବିବ, କାରଣ ଆଜି ପର୍ଯ୍ୟନ୍ତ ତାମିଲନାଡ଼ୁରେ, ବିଶେଷ କରି ଦକ୍ଷିଣ ଭାରତରେ, କର୍ଣ୍ଣାଟକକୁ ଛାଡ଼ିଦେଲେ କେଉଁଠି ବିଜେପିର ସକ୍ରିୟ ସଂଗଠନ ନାହିଁ।
ନାହିଁ।
ତେଣୁ ବର୍ତ୍ତମାନ ଏଇ ଯେଉଁ ଭ୍ୟାକ୍ୟୁମ୍ ସୃଷ୍ଟି ହେଇଛି, ଏ ଭ୍ୟାକ୍ୟୁମ୍ରେ ପଶିବା ପାଇଁ ସେମାନେ ଚେଷ୍ଟା କରିବେ। କିନ୍ତୁ ଦେଖିବାକୁ ରହିବ ଯେ ଆସନ୍ତା 3 ମାସ ଭିତରେ ଏଆଇଏଡିଏମ୍କରେ କ'ଣ ହେଉଛି, କାରଣ ପନିରସେଲଭମ ଏତେ ଦକ୍ଷ, ଯଦିଓ ଦକ୍ଷ ହେଇପାରନ୍ତି, ଜଣେ ଅତ୍ୟନ୍ତ ଅମାୟିକ ମୁଖ୍ୟମନ୍ତ୍ରୀ, କିନ୍ତୁ ଶକ୍ତିଶାଳୀ ମୁଖ୍ୟମନ୍ତ୍ରୀ ନୁହନ୍ତି। ସେଠି ଶଶିକଳା କି ଭୂମିକା ନେଉଛନ୍ତି ତାରି ଉପରେ ନିର୍ଭର କରୁଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଜୟଲଳିତା ଆଉ ଗୋଟେ କାମ କରିଥିଲେ। ଆପଣ ଏମଜିଆର୍ ଏତେ ଶକ୍ତିଶାଳୀ ଥାଇକରି ମଧ୍ୟ ସେଠି ସେ ସବୁବେଳେ କଂଗ୍ରେସର ସମର୍ଥନରେ ତାଙ୍କର ସଂଗଠନଟାକୁ ଗଢ଼ିଥିଲେ। କାରଣ କଂଗ୍ରେସର ଗୋଟେ ଭଲ ସଂଗଠନ 2000 ମସିହା ପର୍ଯ୍ୟନ୍ତ ତାମିଲନାଡ଼ୁରେ ଥିଲା, ଯେତେବେଳେ ପର୍ଯ୍ୟନ୍ତ ଜିକେ ମୁପାନାର କଂଗ୍ରେସ ସାଙ୍ଗରେ ଥିଲେ। ଜୟଲଳିତା ଆସିଲା ପରେ ସେ କ'ଣ କଲେ? ଆସ୍ତେ ଆସ୍ତେ କଂଗ୍ରେସକୁ ସେଠୁ ଟୋଟାଲି ଇରୋଡ କରିବା ଆରମ୍ଭ କଲେ ଏବଂ ସେଠି ଦେଖାଗଲା ଯେ ଯେଉଁଠି ଗୋଟେ ସମୟରେ କଂଗ୍ରେସ ଅତ୍ୟନ୍ତ ଶକ୍ତିଶାଳୀ, ଚିଦାମ୍ବରମଙ୍କ ଭଳିଆ ନେତୃତ୍ୱ, ଜିକେ ମୁପାନାରଙ୍କ ଭଳିଆ ନେତୃତ୍ୱ, ଜୟନ୍ତୀ ନଟରାଜନଙ୍କ ଭଳିଆ ନେତୃତ୍ୱ ଯେଉଁଠୁ ଆସୁଥିଲେ, ଏ ସମସ୍ତଙ୍କୁ ପୁରାପୁରି ଓବ୍ଲିଭିୟନକୁ ପଠେଇଦେବା ଆରେ ଜୟଲଳିତାଙ୍କର ଗୋଟେ ବଡ଼ ଭୂମିକା ଅଛି।
ମାନେ କଂଗ୍ରେସ ଭୋଟଟାକୁ ସେ ପୁରା କ୍ୟାଚ୍।
କଂଗ୍ରେସ ପୁରା କଂଗ୍ରେସର ଯୋଉ ଗୋଟେ ଭୋଟ ବେସ୍ ଥିଲା, କଂଗ୍ରେସର ସବୁବେଳେ ଗୋଟେ 12%, 12ରୁ 16%ର ଗୋଟେ ଭୋଟ ବେସ୍ ତାମିଲନାଡ଼ୁରେ ରହିଥିଲା, ଯୋଉଟାକି ଜୟଲଳିତା ସମ୍ପୂର୍ଣ୍ଣ ଭାବେ ତାକୁ ଧ୍ୱଂସ କରିଦେଲେ। ତେଣୁ ସେଇ ଭୋଟ ବେସ୍ଟାକୁ ବର୍ତ୍ତମାନ ବିଜେପି ଚେଷ୍ଟା କରିବ ଯେ କ୍ୟାପଚର କରିବା ପାଇଁ। ତେଣୁ ୟା ପରେ ଏଆଇଏଡିଏମକେ ସେଠି କି ପ୍ରକାର ରଣନୀତି ନେଉଛି, ସେଠି ନେତୃତ୍ୱ କିଏ ଆସୁଛି ଏବଂ ତାକୁ ଲୋକ କେମିତି ଗ୍ରହଣ କରୁଛନ୍ତି, କାରଣ ସରକାର ଗଠନ ହେବାର ମାତ୍ର 6 ମାସ ବି ହେଇନାହିଁ, 6 ମାସ ପୁରି ନାହିଁ, ଆହୁରି 4.5 ବର୍ଷ ଶାସନ କରିବାର ଅଛି ଏଆଇଡିଏମକେକୁ ଏବଂ ଏଆଇଡିଏମଙ୍କର ସଂଖ୍ୟାଗରିଷ୍ଠତା ଅଛି। ଯଦି ମାନେ ଗୋଟେ ବ୍ୟାପକ ପରିବର୍ତ୍ତନ ନ ହୁଏ କିମ୍ବା ଯଦି ଦଳ ଭିତରେ ବହୁତ ଅସନ୍ତୋଷ ନ ଆସେ, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ବିଜେପି ବିଲକୁଲ ଚାହିଁବ ନାହିଁ ଯେ ଏଆଇଡିଏମକେ ଭିତରେ ଷ୍ଟେବିଲିଟି ଆସୁ।
ନିଶ୍ଚିତ ଭାବେ।
ଏଆଇଡିଏମକେ ମାନେ ବର୍ତ୍ତମାନ ପାଇଁ ବିଜେପି ପାଇଁ ସେଟା ଗୋଟେ ସୁଯୋଗ।
ବିରୋଧୀ ଦଳ ଭାବରେ ସିଏ ବି ଚେଷ୍ଟା କରିବ।
ବିଜେପି ତା ଭିତରେ ବିଜେପି ପାଇଁ ବି ଗୋଟେ ସୁଯୋଗ ଏବଂ କଂଗ୍ରେସ ମଧ୍ୟ ଚେଷ୍ଟା କରିବ ତାର ଯେଉଁ ଲଷ୍ଟ ଅଛି ଭୋଟ ବ୍ୟାଙ୍କ, ତାକୁ ପୁଣି ଥରେ ଫେରି ପାଇବା ପାଇଁ।
ତେଣୁ ଆପଣ ଦେଖିବେ ଯେ ମାନେ ରାହୁଲ ଗାନ୍ଧୀ ସେଠିକି ପହଞ୍ଚୁଛନ୍ତି ଏବଂ ନରେନ୍ଦ୍ର ମୋଦି ତେଣୁ ଉଭୟଙ୍କର ଆଖି ବର୍ତ୍ତମାନ, କଂଗ୍ରେସ ଏବଂ ବିଜେପିର ଆଖି ବର୍ତ୍ତମାନ ତାମିଲନାଡୁ ଉପରେ କେନ୍ଦ୍ରୀଭୂତ ହେବ।
ନରେନ୍ଦ୍ର ମୋଦି ମଧ୍ୟ ସେଠି।
ତ ୟାକୁ କେମିତି ସାମ୍ନା କରୁଛନ୍ତି ପନିରସେଲଭମ ଏବଂ ଶଶିକଳା, ତାରି ଉପରେ ସବୁ କଥା ନିର୍ଭର କରୁଛି।
ନିର୍ଭର।
ଏବଂ ଓଡ଼ିଶା ଏବଂ ତାମିଲନାଡୁର ସମ୍ପର୍କ କଥା ଯେତେବେଳେ ଆମେ ଚିନ୍ତା କରିବେ, ଆପଣ ଜୟଲଳିତାଙ୍କୁ ଗୋଟେ ଆଇସୋଲେଟେଡ୍ ଫେନୋମେନନ୍ ଭାବରେ ଆପଣ ଆଲୋଚନା କରନ୍ତୁ ନାହିଁ। ସେଠି ଜୟଲଳିତା ଓଡ଼ିଶା, ଭାରତର ବିଭିନ୍ନ ଜାଗାରେ ମାୟାବତୀଙ୍କ କଥା ଆପଣ କୁହନ୍ତୁ, ମମତା ବାନାର୍ଜୀଙ୍କ କଥା କୁହନ୍ତୁ, ନବୀନ ବାବୁଙ୍କ କଥା କୁହନ୍ତୁ, ଏମାନେ ଗୋଟେ ଗୋଟେ ରିଜିଓନାଲ ସତ୍ରାପ। ୟାଙ୍କର ଯେଉଁ ଦୁର୍ଗ ରହିଛି, ୟାଙ୍କ ଦୁର୍ଗ ଭାଙ୍ଗିବା ପାଇଁ ବିଜେପିକୁ ସହଜ ହେଉନାହିଁ। ମାନେ ଯେତେ ଚେଷ୍ଟା କଲେ ମଧ୍ୟ ମମତା ବାନାର୍ଜୀଙ୍କୁ ଯେତେ ଚେଷ୍ଟା କରାଗଲା, ଗତ ନିର୍ବାଚନ ପୂର୍ବରୁ ମଧ୍ୟ ଅମିତ ଶାହ ସବୁଠୁ ଅଧିକ ଫୋକସ୍ କରିଛନ୍ତି ୱେଷ୍ଟବେଙ୍ଗଲରେ, କିନ୍ତୁ ମମତା ବାନାର୍ଜୀଙ୍କର ଦୁର୍ଗକୁ ଛୁଇଁ ପାରିଲେ ନାହିଁ।
ସହଜ ହେଉନି।
ଏବେ ଉତ୍ତରପ୍ରଦେଶରେ ଚେଷ୍ଟା କରାହେଉଛି ମାୟାବତୀ ଏବଂ ମୁଲାୟମକୁ ବାହାର କରିକି ବିଜେପି ଆସିବା ପାଇଁ। ତେଣୁ ଇଏ ଗୋଟେ ବଡ଼ ଆହ୍ୱାନ ଅଛି ଭାରତୀୟ ଜନତା ପାର୍ଟି ପାଇଁ। ଏବଂ ଓଡ଼ିଶାରେ ନବୀନ ବାବୁଙ୍କର ଆଉ ଟିକେ ଭିନ୍ନ ଜୟଲଳିତାଙ୍କ ଠାରୁ। ଜୟଲଳିତା ହାରିଛନ୍ତି ବାରମ୍ବାର, ହାରିଛନ୍ତି ଏବଂ ନବୀନ ବାବୁଙ୍କର ପରାଜୟ ବରଣ କରିବାର ରାଜନୀତି ସେ ଦେଖିନାହାନ୍ତି ଆଜି ପର୍ଯ୍ୟନ୍ତ।
କିନ୍ତୁ ନବୀନ ବାବୁ ଏଠି ହାରିନାହାନ୍ତି।
ଏବଂ ସେଇଟା ହେଉଛି ତାଙ୍କ ପାଇଁ ଗୋଟେ ସୌଭାଗ୍ୟର କଥା ଯେ କାରଣ ସେ ଯେଉଁ ସମୟକୁ ଆସିଲେ ପହଞ୍ଚିଲେଣି ଯେତେ, କାରଣ ନବୀନ ବାବୁଙ୍କର ପରାଜୟ ମୁଁ ଅନ୍ତତଃ ଦେଖିପାରୁନି, ମାନେ ବହୁତ ଆଗକୁ।
ଆଗକୁ ମଧ୍ୟ ଦେଖାଯାଉନି।
ତେଣୁ ନବୀନ ବାବୁଙ୍କର ଗୋଟେ ଆଡଭାଣ୍ଟେଜ ହେଉଛି ଯେ ସେ ହେଉଛନ୍ତି ଅପରାଜୟ ନେତା। ତେଣୁ ସେ ଏଇ ଦୃଷ୍ଟିରୁ ସେ ଟିକେ ଆଡଭାଣ୍ଟେଜରେ ଅଛନ୍ତି ଜୟଲଳିତାଙ୍କ ଠାରୁ।
ଜୟଲଳିତା ଠାରୁ। ଶ୍ରୀଯୁକ୍ତ ବାଇଧର ମଲ୍ଲିକ, ବର୍ତ୍ତମାନ ଯାହା ତାମିଲନାଡୁ ରାଜନୀତି ଦେଖାଯାଉଛି ଯେ ଆଞ୍ଚଳିକ ଦଳମାନଙ୍କର ସକ୍ରିୟ ବର୍ତ୍ତମାନ ରାଷ୍ଟ୍ରୀୟ ଦଳମାନଙ୍କ ପାଇଁ କାଳ ହେଇ ଲାଗିଛି। ଯାହାକୁ ଫୋକସ୍, ଯାହା ଶ୍ରୀଯୁକ୍ତ କେଦାର ମିଶ୍ର କହିଲେ, ବର୍ତ୍ତମାନ ବିଜେପି ଏବଂ କଂଗ୍ରେସ ଉଭୟ ରାଷ୍ଟ୍ରୀୟ ଦଳ ବର୍ତ୍ତମାନ ତାମିଲନାଡୁ ଉପରେ କେନ୍ଦ୍ରୀଭୂତ କରୁଛନ୍ତି କିଭଳି ତାଙ୍କ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ। ଏ ଦେହାନ୍ତ ଜୟଲଳିତାଙ୍କ ପରେ ବା ଯାହା ଶେଷକୃତ୍ୟରେ ଯେଉଁମାନେ ସବୁ ଯୋଗଦାନ ଦେଇଥିଲେ, ବର୍ତ୍ତମାନ ଯଦି ଆମେ ଦେଖିବା କିଭଳି ରଣନୀତି, ଆଞ୍ଚଳିକ ଦଳମାନେ ଯେଉଁଭଳି ଭାବରେ ସକ୍ରିୟତା କରୁଛନ୍ତି, ରାଷ୍ଟ୍ରୀୟ ଦଳମାନଙ୍କର ବିଫଳତା ସେଠି ପଦାକୁ ଆସୁଛି। ସେ କ୍ଷେତ୍ରରେ ବିଜେପିର କ'ଣ ରହିବା ଦରକାର ନୀତି ଏବଂ କ'ଣ ରହିବା ତାଙ୍କର ନିର୍ବାଚନ ପରିଚାଳନା?
ଶୁଣନ୍ତୁ, ଆଉ ଟିକକ ପୂର୍ବରୁ ଆଲୋଚନା ହେଉଥିଲା ଯେ ରାଷ୍ଟ୍ରୀୟ ଦଳମାନଙ୍କର ଇରୋଜନ ହେଉଛି ଏବଂ କଂଗ୍ରେସ ଦେଶ ଶାସନ ହେବାର, ସ୍ୱାଧୀନ ହେବାର 70 ବର୍ଷ ଭିତରେ କଂଗ୍ରେସ 50 ବର୍ଷରୁ ଉର୍ଦ୍ଧ୍ୱ କାଳ ଶାସନ ନେଇଛି ଏବଂ ତାର ବର୍ତ୍ତମାନ ପାର୍ଲାମେଣ୍ଟର ଯେଉଁ ସ୍ଥିତି, ଅନ୍ୟାନ୍ୟ ରାଜ୍ୟମାନଙ୍କର ଯେଉଁ ସ୍ଥିତି, ତେଣୁ ଏଥିରୁ ସ୍ପଷ୍ଟ ଭାବରେ ହେଉଛି ସମସ୍ତେ କହିପାରିବେ ଯେ କଂଗ୍ରେସର ହେଉଛି ଇରୋଜନ ହେଉଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଇରୋଜନ ହେଇନି, ଭାରତୀୟ ଜନତା ପାର୍ଟି ବଢ଼ୁଛି। ଯେଉଁ ଆଞ୍ଚଳିକ ନ୍ୟାସନାଲାଇଜ ପାର୍ଟି ମାନେ ଯେଉଁ କମୁଛନ୍ତି, କିନ୍ତୁ ତାହା ହେଉଛି ଭାରତୀୟ ଜନତା ପାର୍ଟି ପାଖରେ ହେଉଛି ଓଲଟା। କାରଣ ଭାରତୀୟ ଜନତା ପାର୍ଟି ଏବେ ଯେଉଁ ସଂଖ୍ୟାଗରିଷ୍ଠତାରେ କ୍ଷମତାକୁ ଆସିଛି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଭାରତୀୟ ଜନତା ପାର୍ଟି ଅତୀତ ଦିନରେ କେବେ ଭାରତବର୍ଷ ରାଜନୀତିରେ ଏହି ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ନେଇକି ଆସିନଥିଲା। ଯଦି ଅଟଳ ବିହାରୀ ବାଜପେୟୀଙ୍କ ସରକାର ଥିଲା, ଅନ୍ୟାନ୍ୟ ଆଞ୍ଚଳିକ ଦଳମାନଙ୍କର ସହଯୋଗ ବା ଏନଡିଏ ମାଧ୍ୟମରେ ହେଉଛି କ୍ଷମତା ଆସିଥିଲା। ତେଣୁ ଭାରତୀୟ ଜନତା ପାର୍ଟିର କମିନି, ଭାରତୀୟ ଜନତା ପାର୍ଟିର ବଢ଼ି ବଢ଼ି ଚାଲିଛି। କିନ୍ତୁ ଯେତେବେଳେ ଅଟଳ ବିହାରୀ ବାଜପେୟୀ ସରକାର ଥିଲେ ନାହିଁ, ସେ ସମୟରେ ତାମିଲନାଡୁର ସଂଗଠନ ଦୃଢ଼ ନଥିଲା କି କ୍ଷମତାକୁ ଆସିନଥିଲେ, କି ୱେଷ୍ଟ ବେଙ୍ଗଲରେ ହେଉଛି ସଂଗଠନ ଦୃଢ଼ ନଥିଲା କି କ୍ଷମତାକୁ ଆସିନଥିଲା, କି ଓଡ଼ିଶାରେ ମଧ୍ୟ ହେଉଛି ଦୃଢ଼ ନୁହେଁ କି ମାନେ ଏକକ ଭାବରେ ହେଉଛି କ୍ଷମତାକୁ ଆସିନଥିଲେ। ତେଣୁ ଏଥିରେ ଭାରତୀୟ ଜନତା ପାର୍ଟିର କମିବାର ନାହିଁ। ଏବଂ ଜୟଲଳିତାଙ୍କ ଯିବା ପରେ ଯେ ଭାରତୀୟ ଜନତା ପାର୍ଟିର ତାମିଲନାଡୁରେ କ'ଣ ଭୂମିକା ହେଉଛି, ନରେନ୍ଦ୍ର ମୋଦି ମାନନୀୟ ପ୍ରଧାନମନ୍ତ୍ରୀ ବାରମ୍ବାର କହି ଆସିଛନ୍ତି ଯେ ଭାରତବର୍ଷର ଯେଉଁ ପରିମାଣର ପ୍ରଗତି ହେଇଛି ବା ଆଗକୁ ଯେଉଁ ପରିମାଣ ପ୍ରଗତି କରିବା ପାଇଁ ତାଙ୍କର ଯେଉଁ ଧାରା ଅଛି, ସେ ବାରମ୍ବାର କହିଛନ୍ତି ଯେ ପଶ୍ଚିମ ଭାରତରେ ବିକାଶର ପଥ ହେଉଛି ଆଗେଇଛି, କିନ୍ତୁ ପୂର୍ବ ଭାରତରେ ହେଉଛି ବିକାଶ ପଥ ଏବେ ସୁଦ୍ଧା ସେଇ ଆଶାନୁରୂପ ହେଇପାରିନାହିଁ। ତାରି ଭିତରେ ତାମିଲନାଡୁ, ତାରି ଭିତରେ ଆନ୍ଧ୍ର, ତାରି ଭିତରେ ୱେଷ୍ଟ ବେଙ୍ଗଲ, ତା ଭିତରେ ହେଉଛି ଓଡ଼ିଶା। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିଶ୍ଚିତ ରୂପେ ଲକ୍ଷ୍ୟ ଅଛି।
ଓଡ଼ିଶା ଠାରୁ ତ ବହୁତ ବେଟର ପୋଜିସନରେ ତାମିଲନାଡୁ ଆଜ୍ଞା।
ନାଇଁ, ଓଡ଼ିଶା
ଆପଣ ଯୋଉ ରାଜ୍ୟମାନଙ୍କ କଥା କହିଲେ, ଓଡ଼ିଶା ଠାରୁ ସେମାନେ ବହୁତ ବେଟର ପୋଜିସନ।
ନରେନ୍ଦ୍ର ମୋଦିଙ୍କର ଗୋଟେ ଅଛି ଯେ ସେ କହୁଛନ୍ତି ଯେ ବିଜେପି ଶାସିତ ରାଜ୍ୟ ଗୁଡ଼ିକ ବିକଶିତ ହେଇଛନ୍ତି ଏବଂ ସେଥିରେ ସେ କେରଳ ଏବଂ ତାମିଲନାଡୁକୁ ମଧ୍ୟ ସେ ମାନେ ବିକଶିତ ରାଜ୍ୟ ଭାବରେ ଗ୍ରହଣ କରୁନାହାନ୍ତି।
ଶୁଣନ୍ତୁ, ମୁଁ କହୁଛି। ତେଣୁ ମାନେ ଇଷ୍ଟ କରିଡର ଭିତରେ ଓଡ଼ିଶା ଭଳି ଆଉ ଅନ୍ୟାନ୍ୟ ରାଜ୍ୟମାନେ ମଧ୍ୟ ସେଇ ପ୍ରଗତିର ମାନେ ସେଇ ସୋପାନରେ ପହଞ୍ଚି ପାରିନାହାନ୍ତି। ତେଣୁ ତାଙ୍କର ଲକ୍ଷ୍ୟ ଅଛି। ତେଣୁ ଯେହେତୁ ନରେନ୍ଦ୍ର ମୋଦି ଏକ ଭାବରେ ସଂଖ୍ୟା ହାସଲ କରି ଭାରତ ବର୍ଷରେ
ଶ୍ରୀଯୁକ୍ତ ମଲ୍ଲିକ, ଆର ଉତ୍ତର କ'ଣ ରଖିବେ? ଯାହା କେଦାର ମିଶ୍ର କହିଲେ ଯେ ନରେନ୍ଦ୍ର ମୋଦି ଚାହୁଁଛନ୍ତି ବା କହୁଛନ୍ତି ଯେଉଁଠି ବିଜେପି ଶାସିତ ରାଜ୍ୟମାନେ ଅଛନ୍ତି ସେ ରାଜ୍ୟମାନେ ବିକାଶ କରୁଛନ୍ତି, ଯେଉଁଠି ବିଜେପି ଶାସିତ ରାଜ୍ୟ ନାହାନ୍ତି ସେମାନେ ବିକାଶ କରିପାରୁନାହାନ୍ତି।
ତାହା ତ ପ୍ରାକ୍ଟିକାଲ ଦେଖାଯାଉଛି।
କେମିତି ପ୍ରାକ୍ଟିକାଲ ଦେଖାଯିବ?
ତାହା ପ୍ରାକ୍ଟିକାଲ ଦେଖାଯାଉଛି।
ମାନେ କୋଉ ସେକ୍ଟର, କୋଉ ଇଣ୍ଡିକେଟର ଆପଣ ଦେଖିଲେ?
କୋଉ ଇଣ୍ଡିକେଟର ଦେଖିଲେ ଆପଣ?
କୋଉ ଇଣ୍ଡିକେଟର ଆପଣ ଦେଖିବେ? କୋଉ ଇଣ୍ଡିକେଟର ଆପଣ କହିବେ ଯେ ତାମିଲନାଡୁ ଠାରୁ ମାନେ କେରଳ ଠାରୁ ମାନେ ମଧ୍ୟପ୍ରଦେଶ ହେଉଛି ଗୋଟେ ଉନ୍ନତ ରାଜ୍ୟ?
ଜିଡିପି ଗ୍ରୋଥରେ
ଛତିଶଗଡ଼ ଗୋଟେ ଉନ୍ନତ ରାଜ୍ୟ।
ଜିଡିପି ଇଣ୍ଡିଆରେ ନମ୍ବର 4 ପୋଜିସନ ତାମିଲନାଡୁ।
କୋଉ ଇଣ୍ଡିକେଟର ଆପଣ କହିବେ?
ଶୁଣନ୍ତୁ।
ଇଣ୍ଡିଆର।
ନା, ଏଇ ଇଣ୍ଡିକେଟର କୁହନ୍ତୁ। ଧରନ୍ତୁ ତାମିଲନାଡୁ ପ୍ରଥମରୁ ବିକଶିତ ନିଶ୍ଚୟ। ତାମିଲନାଡୁ ଯୋଉ ପରିମାଣରେ ବିକଶିତ ହେଇଛି, ଗୁଜୁରାଟ ତୁଳନାରେ ହଉଛି ଅଧିକା ହେଇନାହିଁ।
ମୁଁ ଆସିବି ସୁତମା ମଲ୍ଲିକ, ମୁଁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଛି ସୁଲତା ଦେଓଙ୍କ ପାଇଁ।
ଗୁଜୁରାଟର
କଥା ହଉଛି, ଶୁଣନ୍ତୁ, କଥା ହଉଛି, ବିଜେପି ଯୋଉ ରାଜ୍ୟମାନଙ୍କରେ ଅଛି, ସେଠି ବିକାଶ ଧାରା ଜୋରଦାର ଭାବରେ ଚାଲିଛି, ଆଗକୁ ଚାଲିଛି।
ମୁଁ ସୁଲତା ମ୍ୟାଡାମଠୁ ଜାଣିବାକୁ ଚାହିଁବି, ଦେଖନ୍ତୁ।
ବିକାଶର କାର୍ଯ୍ୟକ୍ରମ ଇମ୍ପ୍ଲିମେଣ୍ଟ ସଠିକ ଢଙ୍ଗରେ ହେଇପାରୁଛି।
ସୁଲତା ମ୍ୟାଡାମ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଦେଖନ୍ତୁ, ଆମା ଜୟଲଳିତାଙ୍କର ଯେଉଁ ଯେଉଁ ସ୍କିମ୍ ସେ କରିଛନ୍ତି, ସେ ଖାଇବା ଯେଉଁ କ୍ୟାଣ୍ଟିନ୍ ବ୍ୟବସ୍ଥା ହେଉ କି ପାଣି ବ୍ୟବସ୍ଥା ହେଉ କି ଲାପଟପ୍ ବ୍ୟବସ୍ଥା ହେଉ, ଯେକୌଣସି ଯୋଜନା ସେ ନିଜ ରାଜ୍ୟରେ କରିଛନ୍ତି ଏବଂ ରାଜ୍ୟର ଲୋକମାନଙ୍କୁ ସେ ଇନକମ୍ ଦେଇଛନ୍ତି। ଯେଉଁଠି ଶ୍ରୀଯୁକ୍ତ କେଦାର ମିଶ୍ର କହିଲେ ଯେ ଆମେ ଯେଉଁ ସ୍କିମ୍ କରୁଛେ, ବାହାର ରାଜ୍ୟରୁ ଆଣିକି ଆମେ ଦେଉଛେ ରାଜ୍ୟବାସୀଙ୍କୁ। କାହିଁକି ଏଠି ନବୀନ ସରକାର ବା ଆପଣଙ୍କ ସରକାର କାହିଁକି ନିଜ ରାଜ୍ୟରେ ଏସବୁ ଜିନିଷ କରି ଲୋକଙ୍କୁ ଦେଇଥିଲେ ହୁଏତ ରାଜ୍ୟର ଅନ୍ୟ ଆଉ ବର୍ଗର ଲୋକମାନେ ଏଥିରେ ରୋଜଗାରକ୍ଷମ ହୋଇପାରନ୍ତେ।
ନିଶ୍ଚିତ ଭାବରେ ଆମେ ଏଇଟାକୁ କେବେ କହିବା ଯେ ରାଜ୍ୟର ବାହାରୁ ଜିନିଷ ଆଣି ଦଉଛନ୍ତି ନୁହେଁ। କୌଣସି ବହୁତ ଜାଗାରେ ଆମର ଆମ ଷ୍ଟେଟର ଜିନିଷ ମଧ୍ୟ ୟୁଟିଲାଇଜ ହଉଛି ବୋଲି ନୁହେଁ। ଆମେ ଦେଖିବା ନାଇଁ, ମୁଁ କହୁଛି ନା, ମତେ କହିବାକୁ ଦିଅନ୍ତୁ ଯେ ଗୋଟେ ଜିନିଷ ହଉଛି ଯେ ଆମେ ଯେତେବେଳେ ନିଜେ କହୁଛେ ଯେ 70% ବିକଶିତ ଥିଲା ତାମିଲନାଡୁ ଆଉ 30% ତାକୁ ଏବେ କରାହେଲା।
ଆପଣ ଲାପଟପ୍ ଆଣି ଦଉଛନ୍ତି ଆପଣ ମେଡିସିନ ଆଣୁଛନ୍ତି ବାହାରୁ।
ବଟ୍ ଓଡ଼ିଶା ତ ସେତେ ବିକଶିତ ଆରମ୍ଭରୁ ନଥିଲା ନା, ତ ଆମେ ରାତାରାତି କେମିତି ଭାବରେ ଭାବିବା?
ଆପଣ 17 ବର୍ଷ ହେଲା ବିକଶିତ
ନାଇଁ, 17 ବର୍ଷ ଭିତରେ, ଶୁଣନ୍ତୁ, 17 ବର୍ଷ ଭିତରେ ଯେ ରାତାରାତି ଇଏ ହେଇଯିବ ସେମିତି ନୁହେଁ।
Continuously 17 ବର୍ଷ।
ଗୋଟେ ଜିନିଷ 17 ବର୍ଷ ଭିତରେ ଆପଣ ଆଉ ଗୋଟେ ଜିନିଷ ହଉଛି ଯେ ସବୁଠୁ ବେଶୀ ପ୍ରୋବ୍ଲେମାଟିକ ଜାଗା ହଉଛି ଓଡ଼ିଶା, ଯୋଉଟା କି ଡିଜାଷ୍ଟର ବାରମ୍ବାର ହୁଏ ଏବଂ ବହୁତ ପ୍ରକାର କେନ୍ଦ୍ରୀୟ ଅବହେଳା ତ
ଆଉ ଗୋଟେ କେନ୍ଦ୍ରୀୟ ଅବହେଳା ବି ଆଉ ଗୋଟେ
କଣ infrastructure development କରାହଉଛି?
ନିଶ୍ଚିତ ଭାବରେ ଅଛି। ନାଇଁ, କେନ୍ଦ୍ରୀୟ ଅବହେଳା ତ ଓଡ଼ିଶାର ସବୁବେଳେ ଅଛି।
ହାଲକା ଫୁଲକା ଭାବରେ ଧର ହଉଛି ଯୋଜନା ନିଆଯାଉଛି ଭୋଟ ପାଇଁ।
ଜମା
ସେ ତ କେଦାର ମିଶ୍ର, ମୁଁ ଆପଣଙ୍କଠୁ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି।
ବିକାଶ ପାଇଁ କଣ infrastructure ତିଆରି ହେଉଛି?
ମୁଁ ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କଠୁ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ଏବଂ କାର୍ଯ୍ୟକ୍ରମ ଆମେ ଏଇଠି ରଖିବା ମଧ୍ୟ। ଆଜି ଯେଉଁ ଜନନେତ୍ରୀ ଜୟା ଆଜି ହେଇପାରିଛନ୍ତି, ଆମେ ତାଙ୍କଠାରୁ ଆଉ ଯେଉଁ ମହିଳାମାନଙ୍କୁ, ଆମେ ଯେଉଁ ଭବିଷ୍ୟତର ମହିଳାମାନଙ୍କ ଉପରେ କ'ଣ ଆଶା ରଖିବା, ସେମାନେ ମଧ୍ୟ ତାଙ୍କର ସେଇ ପଥକୁ ଅନୁସରଣ କରିବେ?
ଦେଖନ୍ତୁ, ରାଜନୀତିକୁ ଛାଡ଼ି ଦେଇକି ଜୟଲଳିତାଙ୍କ ସମ୍ପର୍କରେ ଦୁଇ ତିନିଟା ତାଙ୍କର ବ୍ୟକ୍ତିଗତ ଜୀବନକୁ ଆପଣ ଦେଖନ୍ତୁ ଯେ ଅତ୍ୟନ୍ତ ସ୍ୱାଧୀନ ଭାବରେ ଯେ ଜଣେ ମହିଳା, ଜଣେ ଭଦ୍ର ମହିଳା, ଯିଏ ତାଙ୍କର ସମ୍ପର୍କକୁ, ଏମଜିଆରଙ୍କ ସହିତ ତାଙ୍କ ସମ୍ପର୍କକୁ କେତେବେଳେ ବି ଲୁଚେଇବାକୁ ଚେଷ୍ଟା କରିନାହାନ୍ତି।
ନା।
ଏଇ ଯେଉଁ ଆମର ଯେଉଁ ତଥାକଥିତ ଗୋଟେ ନୈତିକତାର ଗୋଟେ ପ୍ରଶ୍ନ ଥାଏ, ତାକୁ ସମ୍ପୂର୍ଣ୍ଣ ଭାବରେ ସେ ଭାଙ୍ଗିଛନ୍ତି ଏବଂ ଭାଙ୍ଗିବାରେ ସେ ସଫଳ ହେଇଛନ୍ତି। ଯେ ଆମର ଯେଉଁ ଗୋଟେ ଧାରଣା ଥାଏ, ଯେ ଗୋଟେ ପାପବୋଧ ଥାଏ, ଭୟ ଥାଏ, ସାମାଜିକ ଭୟ ଥାଏ, ତାକୁ ଜୟଲଳିତା ଭାଙ୍ଗିଛନ୍ତି।
ଭାଙ୍ଗିଛନ୍ତି।
ଏବଂ ସେଇଟା ହେଉଛି ଗୋଟେ ନାରୀ ମୁକ୍ତି ପାଇଁ ଗୋଟେ ସବୁଠୁ ବଡ଼ ମାନେ ସଫଳତା ବୋଲି ମୁଁ କହିବି। ଦ୍ୱିତୀୟ କଥା ହେଉଛି ଯେ ଇନ୍ଦିରା ଗାନ୍ଧୀଙ୍କ ସମୟରୁ ଯେଉଁ ମହିଳା ନେତୃତ୍ୱ ଆରମ୍ଭ ହେଇଥିଲା ଭାରତ ରାଜନୀତିରେ, ତାକୁ ଜୟା, ମମତା, ମାୟାବତୀ ଏମାନେ ଆଉ ପାଦେ ଆଗକୁ ନେଇଛନ୍ତି। ତେଣୁ ଭାରତର ରାଜନୀତିରେ ଆଉ ଆଗାମୀ ଦିନରେ ଯେଉଁଟାକି ସବୁବେଳେ ଚେଷ୍ଟା କରାହେଇଛି ଯେ ଜେଣ୍ଡର କୋଶ୍ଚିନ୍ଟାକୁ ଆମେ ସବୁବେଳେ ସବୁ ରାଜନୈତିକ ଦଳ, କେବଳ ମାନେ ବିଜେପି କିମ୍ବା କଂଗ୍ରେସ ନୁହନ୍ତି, ସବୁ ରାଜନୈତିକ ଦଳ ଚେଷ୍ଟା କରିଛନ୍ତି ଯେ ମହିଳାମାନେ କ୍ଷମତାର କେନ୍ଦ୍ରକୁ ନ ଆସନ୍ତୁ। ସେଥିପାଇଁ ଆଜି ଯଦି ଦେଖିବେ ଯେ ସବୁଠୁ ଅଧିକ ବିରୋଧ କରାହେଉଛି ମହିଳା ସଂରକ୍ଷଣ ବିଲ୍କୁ, ଅଥଚ ଏ ଦେଶରେ 50 ଭାଗ ମହିଳା ଅଛନ୍ତି, ତାଙ୍କର ନେତୃତ୍ୱ କାହିଁକି ପାର୍ଲାମେଣ୍ଟକୁ ଆସିବ ନାହିଁ?
କାହିଁକି ଆସିବନି?
ତେଣୁ ଜୟା, ମମତା, ମାୟା ନେତୃତ୍ୱ ଆମକୁ କହୁଛି ଯେ ସେଇ 50 ଭାଗ ନେତୃତ୍ୱ ପ୍ରତିଷ୍ଠା ହେବା ଦରକାର।
50 ଭାଗ ପ୍ରତିଷ୍ଠା ହେବା ଦରକାର।
ଏବଂ ଆଗାମୀ ଦିନରେ ଇନ୍ଦିରା ଗାନ୍ଧୀଙ୍କ ପରେ ଭାରତ ବହୁତ ଜଲ୍ଦି ଆଉ ଜଣେ ମହିଳା ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ଉଚିତ। We must accept, ଆମକୁ ଗ୍ରହଣ କରିବାକୁ ପଡ଼ିବ ଯେ ଭାରତର ଜନସଂଖ୍ୟାର ଅର୍ଦ୍ଧାଧିକ ଯେଉଁମାନେ, ତାଙ୍କର ନେତୃତ୍ୱକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଏବଂ ଜୟଲଳିତା ହେଉଛନ୍ତି ତାର ଗୋଟେ ବଡ଼ ଉଦାହରଣ ଏବଂ ତାଙ୍କୁ ଆମେ ସେଇ ଭାବରେ ଯଦି ଆକଳନ କରିବା, ମୁଁ ଭାବୁଛି ଯେ ତାଙ୍କ ପ୍ରତି ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି ହେବ ଯେ ସିଏ ହେଉଛନ୍ତି ଭାରତୀୟ ନାରୀ ଶକ୍ତିର ଗୋଟେ ବଡ଼ ପ୍ରତୀକ।
ଇନ୍ଦିରା ଗାନ୍ଧୀଙ୍କ ପରେ ଯଦି ଆମେ ଦେଖିବା। ବଡ଼ ପ୍ରତୀକ। ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖିବା। କାର୍ଯ୍ୟକ୍ରମରେ ଯାହା ଆମେ ଆଲୋଚନା କଲେ, ଶ୍ରୀଯୁକ୍ତ କେଦାର ମିଶ୍ର, ସୁଲତା ଦେବ ଏବଂ ବାଇଧର ମଲ୍ଲିକ, ଯାହା କେଦାର ମିଶ୍ର କହିଲେ, ସେ ହେଉଛନ୍ତି ଭାରତର ନାରୀମାନଙ୍କର ଗୋଟେ ପ୍ରତୀକ ଏବଂ ଆଶା ଯେ ସେଭଳି ନାରୀମାନଙ୍କୁ ଯେଉଁଭଳି ଆଜି ପାର୍ଲାମେଣ୍ଟରେ ମହିଳାଙ୍କ ବିଲ୍ ପେଣ୍ଡିଂ ପଡ଼ି ରହିଛି, ତାକୁ ପାସ୍ କରାଯାଇ ପାରୁନାହିଁ, ତର୍କ ହୋଇପାରୁନାହିଁ, ବିତର୍କ ହୋଇପାରୁନାହିଁ, ସେଭଳି ସୁଯୋଗକୁ ଯଦି ଆଜି ଭାରତୀୟ ମହିଳାମାନେ ଏକତ୍ରିତ ହେବେ ବା ମହିଳାମାନଙ୍କୁ ସଶସ୍ତ୍ରୀକରଣ କରାଯାଇପାରିବ, ମହିଳାମାନଙ୍କୁ ଆହୁରି ଆଗକୁ ବଢ଼ାଇବା ପାଇଁ ଦୁଇ ପାଦେ ତାଙ୍କ ପ୍ରତି ସମସ୍ତ ରାଜନୈତିକ ଦଳ ମଧ୍ୟରେ ଗୋଟେ ପ୍ରୋତ୍ସାହନ ରହିବା ନିହାତି ଆବଶ୍ୟକ। ଏବଂ ଶେଷରେ କାମୟାବ ଟିଭି ତରଫରୁ ମଧ୍ୟ ଶ୍ରୀ ଶ୍ରୀ ଜୟଲଳିତାଙ୍କୁ ମଧ୍ୟ ଆମେ ଅଧିକ ମାନେ ଶୁଭେଚ୍ଛା ଏବଂ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଉଛୁ ଯେ ତାଙ୍କ ଭଳି ନେତୃତ୍ୱ ଆଉ ଥରେ ଏ ଭାରତବାସୀ ଦେଖିବାକୁ ପାଆନ୍ତୁ ଏବଂ ତାର ସୁଫଳ ମଧ୍ୟ ପାଆନ୍ତୁ। ଆଜି କାର୍ଯ୍ୟକ୍ରମ ଆମ ସହିତ ଥିବାରୁ ସୁଲତା ଦେଓ, କେଦାର ମିଶ୍ର, ବାୟଧର ମଲ୍ଲିକଙ୍କୁ ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।